ପକାଏ।
ହେଲେ ସାରେ, ବାପା ତ ଘରେ ନାହାନ୍ତି।
ବାପା ନାହାନ୍ତି?
ନା।
କୁଆଡେ ଯାଇଛନ୍ତି?
ବାପା ବଜାରକୁ ଯାଇଛନ୍ତି।
ଏଇ ତ ସୁବର୍ଣ୍ଣ ସୁଯୋଗ, କାହିଁକି ନା ତମ ବାପା ରହିଲେ ତମେ ଠିକ ପୋଜରେ ଡାଇଲଗ ଡେଲିଭରି କରିପାରିବ। ତମ ବାପା ଯେତେବେଳେ ନାହାନ୍ତି, ଇଏ ତମେ ତ ପୁରା ଫ୍ରି, ଆରାମରେ ଆକ୍ଟିଂ କରିପାରିବ।
ସେ କଥା ଠିକ ଯେ, ହେଲେ ସାରେ, ତମେ ସେଦିନ ମତେ ରସ ବିଷୟରେ ଶିଖେଇଥିଲ, ଆଉ ଯୋଉ ବାବା ଆସିଥିଲେ ସିଏ ଯୋଉ ବ୍ୟାୟାମ ଶିଖେଇଥିଲେ, ମୁଁ ପୁରା ସବୁ ଅଭ୍ୟାସ କରିଦେଇଛି।
ହେ, ରଖ ତ ବାବା କଣା ଶିକ୍ଷା ବ୍ୟାୟାମ କଣ ଦରକାର? ମୁଁ ସେଦିନ ଠିକ ମାର୍କ କରିଛି। ଇଏ ତମ ହାତ ଦେଖିବା ନାଁରେ ସେ ତମ ହାତ ପାପୁଲିକୁ ଆଉଁସୁଥିଲା, ତମେ ସେଥିରୁ କିଛି ବୁଝିପାରୁନ।
ହେଇଟି ସାରେ, ତମେ କେମିତି ସେଦିନ ମନେ ପକାଅ। ମନେ ପଡୁନି କି?
ନା, ହଁ, କହୁନ, କୁହ।
ସେଦିନ ଯୋଉ ତମେ ସାପକୁ ନେଉଳ ଭଳିଆ ଧଇଲା ଭିତରେ ତମେ କେମିତି ମୋ ଗୋଡରେ ଗୋଡକୁ ଛନ୍ଦି ଏମିତି ଏମିତି କରୁଥିଲ।
ଆରେ ବୋକିଟା, ବୁଝିପାରୁନୁ?
କଣ?
ଆରେ ଅଭିନେତା ଅଭିନେତ୍ରୀଙ୍କ ମଧ୍ୟରେ ଏମିତି ସବୁ ହୁଏ, ତା ନହେଲେ ଇଏ କଳା ଦିଆ ନିଆ ହବ କେମିତି?
ହଁ।
ଶୃଙ୍ଗାର ରସ ବାହାରିବ କେମିତି?
ହେଲେ ସାରେ,
ବୁଝିଲ ଚମ୍ପି, ସେ ଭଣ୍ଡ ବାବା ନା
କଣ? ହଁ।
ସୁନ୍ଦର ଚେହେରା ଦେଖି ପୁରାପୁରି ଲୋଭି ଯାଇଛି। ସେ ଶଳାଟାର ତମ ଉପରେ ପାପ ନଜର ଅଛି।
ସତରେ?
ସେ ତ ଆସନ ଶିକ୍ଷା ଦବା ପାଇଁ ରବିବାର ଆସିବ, ସେଥିପାଇଁ ମୁଁ ଆଗୁଆ ଚାଲି ଆସିଛି।
ହଁ।
ଚମ୍ପି, ତମେ ନା ଭାରି ସୁନ୍ଦରୀ, ପୁରା ନିଆଳି ଛେନା।
କଣ? କଣ କହିଲେ ସାରେ? ସତରେ ମୁଁ ଏତେ ସୁନ୍ଦର? ସାର୍, ଆପଣ ସତ କହୁଛନ୍ତି? ମୁଁ ତାହେଲେ ଏତେ ସୁନ୍ଦର, ମାନେ ଏଇ ଯୋଉ ଯାତ୍ରାପାଟି ହିରୋଇନ ରୀନା, ଡଲି, ବେବିନା, ତାଙ୍କଠାରୁ ବି ଆହୁରି ସୁନ୍ଦର।
ଆରେ ରୀନା ଡଲି ମନ୍ଦାକିନୀ କଣ, ତମେ ତ ରାନୀ ପଣ୍ଡା, ନିଶା ମହାରଣାଠୁ ବି ଆହୁରି ସୁନ୍ଦର ଦେଖାଯାଉଛ।
ସତରେ ସାରେ, କଣ କହିଲ ମ?
ହଁ, ଶୁଣ, ସେ ଭଣ୍ଡ ବାବାଠୁ ଦୂରେଇ ରହିବାକୁ ପଡିବ, ତା ନହେଲେ ମୁଁ ଯେତେ ସବୁ କଳା ଭିତରକୁ ଦଉଥିବି, ସେ ଶଳା ବାବା ସବୁ ଶୋଷି ଦବ, ଶୋଷି ଦବ।
ହଁ। କାହିଁକି? ହେଲେ ମୁଁ କଣ କରିବି ଯେ ସାରେ? ମୁଁ ପୁଣି ମୋ ଇଚ୍ଛାରେ କରୁଛି? ବାପାଙ୍କର ଗୁରୁ ବୋଲିକି ମୁଁ ଖାଲି ବାଧ୍ୟରେ କରୁଛି ନା, ଆଉ ତାଙ୍କ କଥା ଶୁଣିବାକୁ ପଡୁଛି, ନହେଲେ ମୁଁ ତାଙ୍କ କଥା ଜମା ଶୁଣନ୍ତିନି।
ହଁ, ଶୁଣ।
କଣ?
ଅଲେ ନିରଞ୍ଜନ,
Shri Krishna Chaitanya Prabhu Nityananda, Hare Krishna Hare Rama, Shri Radhe Govinda. Shri Krishna Chaitanya Prabhu Nityananda, Hare Krishna Hare Rama, Shri Radhe Govinda. Shri Krishna Chaitanya Prabhu Nityananda, Hare Krishna Hare Rama, Shri Radhe Govinda.
ଓ ଜନାର୍ଦ୍ଦନେ, ଆରେ ଘରେ ଅଛ? ଆରେ କିଏ କୁଆଡେ କଣ ଦେଖା ଯାଉନାହାନ୍ତି। ଆହା, ମୁଁ ଠିକ ବେଳାରେ ଆଇଛି। ନନେଇ ବୋଧେ ଘରେ ନାହିଁ। ଏଇ ସୁଯୋଗରେ ଅକ୍ଷିତ କୁଆଁରୀ କନ୍ୟା ଚମ୍ପେଇକି ଯୋଗ ଆସନ ଶିକ୍ଷା ଶିଖେଇଦେବି। ଆଉ ଚମ୍ପେଇ, ଚମ୍ପା ଘରେ
ଯାଉଛି, ଯାଉଛି।
ଆସ।
दिल है कि मानता नहीं, दिल है कि मानता नहीं,
ହେଇଟି ବାବା, ଆପଣ କଣ ଏ ଅବେଳାରେ?
ଇରେ ମା, ଯୋଗ ଶିକ୍ଷାରେ ବେଳ ଅବେଳ କିଛି ନଥାଏ।
ହଁ।
ଆଚ୍ଛା, ଜନାର୍ଦ୍ଦନେ କଣ ଘରେ ନାହାନ୍ତି?
ବାପା, ବାପାଙ୍କ କଥା କହୁଛନ୍ତି? ବାପା ପା ବଜାରକୁ ଯାଇଛନ୍ତି।
ଆଚ୍ଛା ହଉ, ନଥାନ୍ତୁ ନଥାନ୍ତୁ, ତାଙ୍କର ବି ଏଠି କିଛି କାମ ନାହିଁ।
କିଛି କାମ ନାହିଁ?
ନା, ଏଥର ଆସ, ଆସନ ଶିକ୍ଷା ଆରମ୍ଭ କରିବା।
ଆଉ କଣ କହିଲେ ଗୁରୁଦେବ? କିନ୍ତୁ ବର୍ତ୍ତମାନ
କିନ୍ତୁ ଭାବନା ମନରେ ଆଣନା ଚମ୍ପୁନି, ମନ ସ୍ଥିର କର,
ହଁ।
ମୁକ୍ତ କରିଦିଅ। ଦେଖିବ ଆସନ ଶିକ୍ଷାରେ କି ମଜା ଲାଗିବ।
ହେଲେ ଗୁରୁଦେବ, ଏଥର ଶିକ୍ଷା ଆରମ୍ଭ କରିବା।
କରିବା, ଏଥର ଶିକ୍ଷା ଆରମ୍ଭ କରିବା।
ଚାଲ।
ଆମର ଆସନ ହେଲା 947 ପ୍ରକାର। ଯେମିତି ବାବା ରାମଦେବଙ୍କର ପଦ୍ମାସନ, ଶବାସନ, ବକ୍ରାସନ, ଆଉ ଆମର ହେଲା ଟାଙ୍କୁଟେକା ଆସନ, ଟିପଧରା ଆସନ, ଜାନୁପିଟା ଆସନ, ଆଉ ତାପରେ
କଣ?
ଛନ୍ଦା ଛନ୍ଦି ଆସନ।
ନାଇଁ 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 ମ।
ତୁମେ କୋଉଠି ଆତ୍ମଗୋପନ କରିଥିଲ ପୁରୀ?
ଆଜ୍ଞା ବାବା।
ଏ କଳାକାର କୋଉଠି ଥିଲେ?
ସିଏ ପରା ଆମ ଘର ଭିତରେ ଥିଲେ।
ଘରେ କହିଥିଲା?
ହଁ।
ମୁଁ ଦୂରରୁ ଥାଇ ସବୁ ଦେଖୁଛି। ତମେ ଆସନ ଶିଖେଇବା ଭଲ କାଇଦା ଜାଣିଛ ଆଉ। ଶଳା, ମୋ କାନ ଉଠିଲା ଦିନଠୁ ମୁଁ ଛନ୍ଦା ଛନ୍ଦି ଆସନ କଣ ଶିଖିନି। ହଇରେ ଭଣ୍ଡ ବାବା, ବାବା ରାମଦେବ ଯୋଗ ଶିକ୍ଷା ଶିବିର ଅଛି, ଆୟୁର୍ବେଦିକ ଔଷଧ ଅଛି। ସେ ଔଷଧ ମାଧ୍ୟମରେ କେତେ ରୋଗୀ ଭଲ ହୋଇଛନ୍ତି।
ଆମର ବି ମେଡିସିନ ରହିଛି ରେ ବାପା।
ଦେଖି ଗୋଟାଏ ଯୋଡ଼ା ନାଁ କହିଲ।
ଆଚ୍ଛା, ଶୁଣିବୁ?
ହଁ।
ଆଉ ଶୁଣି, ଆମର 1 ନମ୍ବର ମେଡିସିନ ହେଲା ଠେଲା ମାଇସିନ, ଆଉ 2 ନମ୍ବର ମେଡିସିନ ହେଲା ଡାଙ୍ଗର ମଲମ, ଆଉ 3 ନମ୍ବର ମେଡିସିନ ହେଲା ନଙ୍ଘା ମେଡିସିନ ରେ।
କଣ କଣ?
ଶୁଣିବୁ? ହଁ, ଶୁଣି। 3 ନମ୍ବର ମେଡିସିନ ହେଲା ଫାଷ୍ଟ ରାଣ୍ଡମ କଣ୍ଡମ ଡମ ଡମ ଡମ।
ନାଇଁ ରେ ପୁଅ, ହେଟା ଡମ୍ ଡମ୍ ହେଇନଥ।
ଆଉ?
ହେଟା ମ୍ୟାନ୍ ଫୋର୍ସ କଣ୍ଡମ। ହଇରେ ଶଳା, ଘୁଷୁରି ଭଳିଆ ଗନ୍ଧଉଛୁ। କହିଲା କଣ ନା ଛନ୍ଦା ଛନ୍ଦି ଆସନ, ଠେଲା ବାଇସିନି। ଶଳା ଶଳା, ଯାଉଛୁ ନାହିଁ ନା ଦେଖିବୁ ଏ।
ଏଇ, ମତେ ସେମିତି କହନା, ତା ନହେଲେ ତୋତେ ଅଭିଶାପ ଦେଇ ଭସ୍ମ କରିଦେବି।
ନାଇଁ।
ମୁଁ ହଉଛି ଶଗଡ଼ି ବାବା।
ବାବା, ଆପଣ ଅଭିଶାପ ଦିଅନ୍ତୁନି।
ଓ?
ଅଭିଶାପ ଦେଲେ ସେ ମରିଯିବେ, ଆଉ ସେ ମରିଗଲେ ମୁଁ ହିରୋଇନ ହେଇପାରିବିନି।
ଏ ଚୁପ୍! ହିରୋଇନ ନହେଲେ କଣ ହେଲା, ମାତାଜୀ ହେଇ ପ୍ରବଚନ ଦେଇପାରିବୁ ତ? ଲକ୍ଷ ଲକ୍ଷ ଲୋକ ଆସି ତୋ ପ୍ରବଚନ ଶୁଣିବେ।
ସତରେ?
ଆରେ, ହିରୋଇନ ଠାରୁ ମାତାଜୀରେ ତୋର ବେଶୀ ନା ହବ।
ହେଇ, ଗୋଟେ ସୁନ୍ଦରୀ ଅଭିନେତ୍ରୀକୁ ତୁ ମାତାଜୀ କରିବାକୁ ବସିଲୁ ନା? ମୁଁ କହୁଛି ସେ ହିରୋଇନ ହବ।
ମୁଁ ପରା କହୁଛି ସେ ମାତାଜୀ ହବ।
ହିରୋଇନ।
ମାତାଜୀ।
ହିରୋଇନ।
ତୋର ଗାଲୁଆଟା କିରେ?
ନାଇଁ ନାଇଁ, ମାତାଜୀ ହେଲେ ତୋର ଟିକେ ସଞ୍ଜବେଳେ କବାଟ ଦେଇକି ଟିକେ ଏଞ୍ଜୟ ତ କରିବାକୁ ମନ ନା?
ହଁ।
ତୋର କମ କିରା ଉଠୁଛି।
ନା ରେ ବାପା, ମୁଁ ବୁଢା ହେଲିଣି ଆଉ।
ମୁଁ କହୁଛି ସେ ହିରୋଇନ ହବ।
ମୁଁ ପରା କହୁଛି ସେ ମାତାଜୀ ହବ।
ହିରୋଇନ।
ମାତାଜୀ, ମାତାଜୀ ହବ, ମାତାଜୀ।
ଆଚ୍ଛା, ମା ମାନେ ଇଆ ଦେଖି କହିବ ଇଏ କଣ ହବ?
ଆଚ୍ଛା, ଟିକିରି ବାଲା ଭାଇ ମାନେ, ତମେ ଯଦି କହିଲେ ଏଇ ମାତାଜୀ ହବ ନା ହିରୋଇନ ହବ?
ସମସ୍ତେ କୁହ ଇଏ ହିରୋଇନ ହବ।
ମାତାଜୀ ହବ।
ହିରୋଇନ।
ମାତାଜୀ।
କିଛି ହେବି ନାହିଁ। ମୁଁ ମାତାଜୀ ହେବିନି କି ହିରୋଇନ ହେବିନି।
ଆଉ କଣ?
କିଛି ହେବିନି। ମୁଁ ଚାଲିଲି ମୋ ବାଟରେ।
ରହିନା ଚପୁରି।
ଚପା।
ରହ।
ରଖବାଳେ ଏ
କଣ ହେଲା? ଏ ଚୋରି କେସର ସୁରାଗ ମିଳିଛି, ଚୋର ଧରା ପଡ଼ିଯାଇଛି। ଠିକ ଅଛି। କଣ ଅଜବ ଏଇ ପୋଲିସ ଚାକିରି, ଟିକେ ବିଶ୍ରାମ ନେବାକୁ ମଧ୍ୟ ସମୟ ମିଳୁନି।
ଆମେ ଭିତରକୁ ଯାଇପାରିବୁ କି ଆଜ୍ଞା?
ଆସନ୍ତୁ। ଆପଣ ଏଠି ମୋ ଘରେ?
ଆପଣ କଣ କିଛି ବୁଝିପାରୁନାହାନ୍ତି ନା? ଆପଣ କିଛି ବୁଝିପାରୁନାହାନ୍ତି ଆଜ୍ଞା। ମୁଁ ହେଲି ଦଲେଇ ମହାନ୍ତି। କୋଉଠି ରାସ୍ତା କାମ ହବ, କୋଉଠି ନୂଆ ପୋଖରୀ ଖୋଳା ହବ, କାହାର ଟ୍ରାନ୍ସଫର କରାଯିବ, କାହାର ଟ୍ରାନ୍ସଫର ବନ୍ଦ କରାଯିବ, କୋଉଠି ଛାତ ଗଳି ପଡିଥିଲେ ତାକୁ ପ୍ୟାଚ୍ କରାଯିବ, ଏସବୁ କାମ ମୋ ଦ୍ୱାରା କରାଯାଏ।
ଆଉ ମୁଁ ଅବକାଶ ପଟ୍ଟନାୟକ, ଭିଜିଲାନ୍ସ ପୁରୁଣା ଫାଇଲ ବନ୍ଦ କରେ, ନୂଆ ଫାଇଲ ଓପନ କରିବାକୁ ମୁଁ ପସନ୍ଦ କରେ।
ତମେ କାହିଁକି ଆସିଛ ସେ କଥା କୁହ। ତମେ କଣ କରିପାର ଆଉ କଣ ନ କରିପାର ତା ମୁଁ ଜାଣିବାକୁ ଚାହେଁ ନା।
ଆମେ ଆସିଛୁ ମାନେ ନିଶ୍ଚୟ କରୁ, ଆଉ ଆପଣ ଆମ କଥା ରଖିଲେ ଆମେ ଆପଣଙ୍କ କଥା ବୁଝିଦେବୁ।
ମୋ କଥା ବୁଝିଦେବ?
ମୁଁ କଣ ମିଛ କହିଲି? ବାଘରାଜ ସିଂଙ୍କୁ ବିନା ପ୍ରମାଣରେ ଆରେଷ୍ଟ କରିବା ପାଇଁ ଅର୍ଡର ଦେଇ ଆପଣ କିଛି ଠିକ କଲେନି ଏସିପି ଅଜୟ ପଟ୍ଟନାୟକ।
ନାଇଁ, ମୁଁ ତ କିଛି ଭୁଲ କରିନି।
ଆମେ ତ ଭୁଲ ଟିକିର ହିସାବ କରିବା ପାଇଁ ଆସିଛୁ, ଆପଣଙ୍କୁ ଭଲ ଭାବରେ ଜଣେଇ ଦେବାକୁ।
କଣ ଜଣେଇଦେବେ?
ଏଇଠି ଆଜ୍ଞା ଚୌଧୁରୀ ପୁରା ରାଗିକି ଗରମ ହେଇସାରିଲେ। ଛାଡ଼ନ୍ତୁ ସେ କଥା, ନିଜ ନିଜ ଭିତର କଥା, ଏମିତି କଣ ହୁଏନି ଆଜ୍ଞା। ଯଦି କିଛି ଗୋଟେ ବାଟ କରନ୍ତେ କଣ ଭଲ ହୁଅନ୍ତା?
କି ବାଟ?
ଏଇ ତ କମ୍ପ୍ରମାଇଜ ବାଟ।
No, impossible. ଯେଉଁମାନେ ଦେଶର ଆଇନ କାନୁନ ହାତକୁ ନେଇ ଦେଶ ସାରା ଲୋକଙ୍କୁ ହଇରାଣ କରନ୍ତି, ସେମାନଙ୍କୁ ଆମ ଡିପାର୍ଟମେଣ୍ଟ କେବେ କ୍ଷମା ଦବନି।
ତାମାନେ ଆମ କଥା ରଖିବେନି ତାହେଲେ?
No, never. SP Ajay Patnaik ଏପର୍ଯ୍ୟନ୍ତ କାହାର କୌଣସି ଅନ୍ୟାୟ ଅନୁରୋଧ ରଖିନି କି ଆଜି ବି ରଖିବନି।
ଏପର୍ଯ୍ୟନ୍ତ ଆମେ ଆପଣଙ୍କର ଅଧର୍ତ୍ତାମିକୁ ନୀରବରେ ସହି ଆସୁଥିଲୁ ଏସିପି ଅଜୟ ପଟ୍ଟନାୟକ, କିନ୍ତୁ ଆଉ ନୁହେଁ। ଏସିପି ଅଜୟ ପଟ୍ଟନାୟକ, ତୋର ମୃତ୍ୟୁର ସମୟ ପାଖେଇ ଆସିଲା।
କି ଆଜ୍ଞା, ସେଦିନ କଥାଟାକୁ ବୁଝିପାରୁନାହାନ୍ତି କି ଆଜି ବି କଥାଟାକୁ ବୁଝିପାରୁନାହାନ୍ତି? କଥାରେ ଅଛି ପରା, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶ।
ଏଇଟା ତମ ବାବୁଙ୍କ ବଙ୍ଗଳା ନୁହେଁ କି ଏ ଚାକିରିଟା ତମ ବାବୁଙ୍କ ଦୟାରୁ ମିଳିନି। ଚୁପଚାପ ଘରୁ ଚାଲିଯାଅ, ତା ନହେଲେ
ତା ନହେଲେ
ଦରକାର ପଡ଼ିଲେ ମୁଁ ତମକୁ ଆରେଷ୍ଟ କରିବି।
ଆରେଷ୍ଟ କରିବେ ବୁଝିଲ ଆସିବି। ଭଲରେ ଭଲରେ ଆମ କଥାଟା ମାନିଲନି। ଏ କଥା ଦେବରାଜ ଚୌଧୁରୀ ଜାଣିଲେ କଥାଟା କିଛି ବି ଭଲ ହବନି।
ଚୁପଚାପ ଘରୁ ଚାଲିଯାଅ, ତା ନହେଲେ ଧକ୍କା ଦେଇ ବାହାର କରିଦେବି।
ଧକ୍କା ନାଇଁ ନାଇଁ, ଧକ୍କା କିଏ? ଆମେ ହେଲୁ ବାବୁଙ୍କ ପାଖ ଲୋକ, ଆମକୁ ପୁଣି ଧକ୍କା? ନା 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 ନା, ଆମକୁ ଧକ୍କା ମାରିବା ଦରକାର ନାହିଁ। ଆମେ ନିଜେ ନିଜେ ଧୀରେ ଧୀରେ ଆମେ ଚାଲିଛୁ। ଆପଣ କାହିଁକି ଏତେ କଷ୍ଟ କରିବେ?
ଆମର ଗୋଟେ କଥା ମନେ ରହିଲା ଆସିବେ, ଆପଣ ଯେମିତି ଭୁଲି ନ ଯାଆନ୍ତି, ବି କେୟାରଫୁଲ।
ଆଶ୍ଚର୍ଯ୍ୟ ଲାଗେ ଏଭଳି ଲୋକମାନଙ୍କର ବ୍ୟବହାର ଦେଖି, ଯିଏକି ନିଜର ସୁଖ ପାଇଁ ମାନବିକତା ଭୁଲି ଯାଆନ୍ତି।
ଡାଡି, କଣ ହେଇଛି? କିଏ ସେ ଲୋକଟା? କାହିଁକି ଏମିତି ହଲ୍ଲା କରୁଥିଲା?
ସହରରେ ନାମୀ ଦାମୀ ଶିଳ୍ପପତି ଦେବରାଜ ଚୌଧୁରୀର ଲୋକ।
ଆପଣ କଣ ତାଙ୍କ କଥାରେ ରାଜି ହେଇଗଲେ?
ଆରେ ମା, ତୁ ପାଗଳି ନୁହଁ କି? ତାଙ୍କ କଥାରେ ରାଜି ନହେବାରୁ ଲୋକଟା ଏଠି ପାଟି ଘର କରି ଚାଲିଗଲା।
ଆପଣ ଏକଦମ ଠିକ କରିଛନ୍ତି।
ଆଚ୍ଛା ମା, ମୋର ଗୋଟେ ଥାନା ଜରୁରୀ କଲ୍ ଆସିଲା, ମୁଁ ଯାଉଛି, ଜଲ୍ଦି ଫେରି ଆସିବି।
Okay daddy. ଡାଡିଙ୍କର ଏ ପୋଲିସ ଚାକିରି ପାଇଁ ସବୁବେଳେ ଏମିତି ବ୍ୟସ୍ତ ରହୁଛନ୍ତି।
ବର୍ଷା,
ବାଦଲ ଭାଇ,
ଡ୍ରେସଟା ଭୁଲ ମାନୁଛି।
ବର୍ଷା, ମୁଁ ତମ ନିକଟରେ ଚିରଋଣୀ ହେଇଗଲି ବର୍ଷା। ତମେ ମତେ ସାହାଯ୍ୟ ନ କରିଥିଲେ।
ଦେଖନ୍ତୁ, ସତ କଥା କହିବାରେ ମୁଁ ଆଦୌ ସଂକୋଚ କରେନି, କାରଣ ଅତୀତକୁ ଭୁଲି ବର୍ତ୍ତମାନକୁ ମୁଁ ଭଲ ପାଏ।
ଅତୀତ ହେଇ ବର୍ତ୍ତମାନ ବଞ୍ଚିବାର ଖୋରାକ ହେଇଗଲା।
କାହିଁକି ବାରମ୍ବାର ଗୋଟାଏ କଥା କହି ମତେ କଷ୍ଟ ଦଉଛ?
ବର୍ଷା, ତମ ପାଇଁ ମୁଁ ପୋଲିସ ଡିପାର୍ଟମେଣ୍ଟରେ ଚାକିରି ପାଇଛି। ଏଠୁ ଗଲା ପରେ ନା ମୁଁ ତମକୁ ଆଦୌ ଭୁଲି ପାରିବିନି।
ମୁଁ ତୁମକୁ ବର୍ଷା,
ଭଲ ପାଅ। ଏଇଆ ନା? ବାଦଲ, ଡାଡି କହୁଥିଲେ, ଡାଡି କୁଆଡ଼େ ବାହାରକୁ ଗଲେ, କିନ୍ତୁ ଡାଡି କହୁଥିଲେ ତମେ କୁଆଡ଼େ ଘରକୁ ଯିବ।
ମୋ ଭାଇଙ୍କୁ ଦେଖା କରିବାର ଅଛି।
ଆଚ୍ଛା ଠିକ ଅଛି, ତମେ ଏଥର ଚାଲ। ଡାଡି ତ ନାହାନ୍ତି, ଡାଡି ଆସିବା ପୂର୍ବରୁ ମୁଁ ତମକୁ ନେଇ ତମ ଘରେ ଛାଡ଼ିକି ଆସିବି। ଚାଲ।
ଚାଲ।
ହେ ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର, ପଲକ ପଡୁନଥିବା ତୋର ସେଇ ଚକାଶୁକ ଆଖିରେ ଏ ଦୁଃଖୀ ମଣିଷଙ୍କର ଦୁଃଖକୁ ତୁ କଣ ଦେଖି ପାରୁନୁ? ବଡ ଦେଉଳର ଗମ୍ଭୀର ଭିତରେ ରହି ଏ ଦୁଃଖୀ ମଣିଷଙ୍କର ଦୁଃଖକୁ ଦେଖି ତୁ କଣ ଖୁସି ହଉଛୁ? କାହିଁକି ଏତେ କଷ୍ଟ ଦଉଛୁ ଠାକୁରେ, କାହିଁକି ଏତେ କଷ୍ଟ ଦଉଛୁ?
କେତେ ଦୁଃଖ କେତେ ତାତି ସବୁ ସହିଛି
ଏ ଭାଇଆ,
ସେ ଦୁଃଖ କାହାକୁ ନ କହୁ ବାବା, ସବୁ
ଏ ଭାଇଆ, ଆରେ ଏଇ
ଛାତିରେ ଥରେ ରାଗ ହେଲା ପରେ, ଛାତିରେ ଥରେ ରାଗ ହେଲା କିଏ ଜାଣେ କେବେ କରିବ କ୍ଷମା, ସବୁ
ବାଣ୍ଡ ବସ।
ଆଜ୍ଞା ଟିକେ ଶୁଣିବେ? ଆଜ୍ଞା ଟିକେ ଶୁଣିବେ? ଏଇଟା ବାଦଲ ଦାସଙ୍କ ଘର ତ?
ହଁ, ଏଇଟା ବାଦଲ ଦାସର ଘର।
ହେଲେ ଆପଣ?
ମୁଁ ବାଦଲ ଦାସର ବଡ ଭାଇ।
ଭାଇ?
ମା, ତମେ କିଏ?
ମୁଁ ବର୍ଷା ପଟ୍ଟନାୟକ, ଅଜୟ ପଟ୍ଟନାୟକ ଝିଅ।
କଣ କହିଲ ମା? ଅଜୟ ପଟ୍ଟନାୟକଙ୍କର ଝିଅ?
ହଁ, କଣ ହେଲା କି?
ନାଇଁ ମା, କିଛି ନାଇଁ। ଆଚ୍ଛା ମା, ବାଦଲ ସହିତ ତମ ପାଖରେ କିଛି କାମ ଥିଲା?
ନାଇଁ ଭାଇ, ସେମିତି କିଛି କାମ ନାହିଁ, କିନ୍ତୁ ଗୋଟେ ଜରୁରୀ କଥା ଜଣେଇ ଦେବା ପାଇଁ ଆସିଛି।
ମା, ମୋ ବାଦଲ ଭଲରେ ଅଛି?
ହଁ, ସେ ଭଲ ଅଛନ୍ତି। ଆଉ ଗୋଟେ କଥା ଜାଣିଛନ୍ତି ଭାଇ, ଆପଣଙ୍କ ବାଦଲ ସବ୍ ଇନ୍ସପେକ୍ଟର ଚାକିରି କରିଛନ୍ତି, ପୋଲିସ ଚାକିରି ପାଇଛନ୍ତି।
ତମେ ସତ କହୁଛ ମା?
ହଁ, ମୁଁ ସତ କହୁଛି।
ତମେ ସତ କହୁଛ? ମୋ ବାଦଲ ପୋଲିସ ହେଇଛି? ତମେ ସତ କହୁଛ ମା? ଏ କାକା, ଏ ଆରତି, ଆରେ କିଏ କୋଉଠି ଅଛ, ଜଲ୍ଦି ଆସ। ମୋ ବାଦଲ ଚାକିରି କରିଛି, ମୋ ବାଦଲ ପୋଲିସ ହେଇଛି, ମୋ ବାଦଲ ପୋଲିସ ହେଇଛି।
କଣ ହେଇଛି କିରେ କାଳିଆ?
କାକା,
ଆରତି, କଣ ହେଇଛି? ଆରେ ଏଠି ପାଗଳ କଥା ଯାଉଛି କଣ?
ଏ କାକା,
ଆରତି।
ମୋ ବାଦଲ ପୋଲିସ ହେଇଛି। ମୋ
କହୁଛି ଆରତି, କଣ ହେଇଛି?
ମୋ ନାଁ ରଖିଛି। ମୋ ବାଦଲ ପୋଲିସ ହେଇଛି କାକା, ମୋ ବାଦଲ ପୋଲିସ ହେଇଛି।
ତୁ ସତ କହୁଛୁ?
ଆରତି।
ତୁ ସତ କହୁଛୁ କାଳିଆ? ଆରେ ମୋ ବାଦଲ ଆଜି ପୋଲିସ ହେଇଯାଇଛି, ଏଇ ସମାଜରେ ଗୋଟେ ନାଁ ରଖିଛି, ଏଇ ଘରର ନାଁ ରଖିଛି। ଏ କାଳିଆ, ଆରତି, ଆଜି ଏ ଖୁସି ଖବର ଶୁଣି ମୋ ଛାତିଟା ଫାଟି ଯାଉଛି।
ଏ ଦିଅ ରେ, ଆରେ ମାଗେ ଦିଅ।
ମୋ ବାଦଲ ଭାଇ ଏବେ କୋଉଠି? ସିଏ ଏବେ ଭୁବନେଶ୍ୱରରେ ଅଛନ୍ତି। ଭୁବନେଶ୍ୱରରେ? ହଁ।
ଆରେ ବାଦଲ ଗୁଡା
ମା?
ତାଙ୍କର ଆଜି ଘରକୁ ଆସିବାର ଥିଲା।
କିନ୍ତୁ ଘରେ ତାଙ୍କର ଜରୁରୀ କାମ ମନେ ପଡ଼ିଗଲା ତ ସେଥିପାଇଁ ଅଟକି ଗଲେ। ଆଉ କଥାଟାକୁ ଜଣେଇଦେବା ପାଇଁ ମୁଁ ଚାଲି ଆସିଲି।
ଏ ମା, ତୁ ମିଛ କହୁଛୁ ମା, ତୁ ମିଛ କହୁଛୁ। ମୋ ବାଦଲ ଆଉ ଘରକୁ ଫେରିବନି।
କାକା, ଆପଣ ଏମିତି ସବୁ କଣ କହିଯାଉଛନ୍ତି? ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
ସେ ମୋ ଉପରେ ଅଭିମାନ କରି ଏ ଘର ଛାଡି ଚାଲି ଯାଇଛି। ସାଗର ତ ଗଲା ଗଲା, ଶେଷରେ ବାଦଲ ବି ଚାଲିଗଲା।
ଘର ଛାଡ଼ି ଚାଲିଗଲେ, କିନ୍ତୁ କାହିଁକି, କଣ ପାଇଁ?
ମା, ଦାରିଦ୍ର୍ୟ ଆମକୁ ଉପହାସ କରୁଥିଲା। ଅନାଟନର ରାଜ୍ୟଟା ମୋ ତଣ୍ଟି ଚିପି ଧରିଥିଲା। ସବୁ ପରେ ବି ସେମାନେ କିଛି ବୁଝିଲେନି। ମୋର ସବୁ ସ୍ୱପ୍ନ ଆଶାକୁ ଚୁରମାର କରି ଏ ଘର ଛାଡି ଚାଲିଗଲେ। ସେଥିରେ ମୋର କିଛି ଦୁଃଖ ନାହିଁ ରେ ମା, ହେଲେ ମତେ ଏକୁଟିଆ କରି ଏ ଘର ଛାଡି ଚାଲିଗଲେ, ସେଇଟା ମୋର ଦୁଃଖ ରହିଗଲା।
ଭାଇ, ସିଏ ହଉଛନ୍ତି ଆପଣଙ୍କ ଭାଇ, ଆଉ ମୋ ଅପେକ୍ଷା ଆପଣ ତାକୁ ବେଶୀ ଜାଣିଥିବେ, ବେଶୀ ଚିହ୍ନିଥିବେ। କିନ୍ତୁ ମୁଁ ତାକୁ ଯେତିକି ଜାଣିଛି, ମଣିଷ ହିସାବରେ ସିଏ କେବେ ଭୁଲ କରିବେନି, କେବେ ସେ ଭୁଲ କରିବେନି।
ତମେ କଣ ଭାବୁଛ ମା? ତମେ କଣ ଭାବୁଛ? ତମ ଆଗରେ ମୋ କାଳିଆ କେବେ ତା ଭାଇ ନାଁରେ ମିଛ କହିପାରୁଛି?
ନାଇଁ କାକା, ମୁଁ ସେ କଥା କହୁନି, ମୁଁ କହୁଛି ସାଗର ଭାଇ।
ସେଇଟାର କଥା ନ କହିବା ଭଲ ମା। ଦାରିଦ୍ର୍ୟ ଆମକୁ ଉପହାସ କରୁଥିଲା, ଅଭାବ ଅନଟନରେ ସେ ବି ମତେ ଯନ୍ତ୍ରଣା ଦେବାକୁ ପଛଘୁଞ୍ଚା ଦେଲାନି ରେ ମା, ସେ ବି ମତେ ଯନ୍ତ୍ରଣା ଦେବାକୁ ପଛଘୁଞ୍ଚା ଦେଲାନି।
କାହିଁକି ଭାଇ? ସବୁ ବୁଝି ସୁଝି ତମେ କାହିଁକି ଏତେ ଉଦାସ ହଉଛ କହିପାରିବ ଭାଇ? ଏ ଦୁନିଆଟା ଯେତେବେଳେ ଗୋଟେ ଅମଣିଷ ପଣିଆ ପାଲଟି ଯାଇଛି, ସେତେବେଳେ ତମେ ମଣିଷ ପଣିଆ ଦେଖେଇଲେ ତମକୁ କେହି ବୁଝିବେନି ଭାଇ, କେହି ତମକୁ ବୁଝିବେନି, ବରଂ ସମସ୍ତେ ତମକୁ ଉପହାସ କରିବେ। ଭାଇ, ତମେ କହିପାରିବ ତମେ ଯେତେବେଳେ ଏକୁଟିଆ ତମେ ଉଦାସ ପଣିଆ ଦେଖାଉଛ ନା ଏ ଦୁନିଆରେ ଆଉ କେହି ଅଛନ୍ତି?
ଅଛି ମା, କେହି ଜଣେ ନିଶ୍ଚୟ ଅଛି, ନହେଲେ ଦୁନିଆ ଚାଲିବ କେମିତି?
ଭାଇ,
ଏ ମା, ତୁ କାନ୍ଦୁନୁ ରେ ମା। ସବୁବେଳେ ମୋର ଗୋଟିଏ ଚିନ୍ତା, ତମେ ମାନେ ସମସ୍ତେ ଭଲରେ ରହିଲେ ମୁଁ ଖୁସିରେ ରହିବି। ହେଲେ ଆଜି ମୋ ପୋଡା କପାଳକୁ ମୋର ସବୁ ଦୋଷ, ମୋରି ପାଇଁ ତମେ ମାନେ କେହି ହେଲେ ଶାନ୍ତିରେ ରହିପାରୁନ, କେହି ହେଲେ ଶାନ୍ତିରେ ରହିପାରୁନ।
ଭାଇ, ମୁଁ ଏଥର ଆସୁଛି, ମୁଁ ଏଥର ଆସୁଛି ଭାଇ।
ଆରେ ମା, ତମ ବାପାଙ୍କ ଦେହ କେମିତି ଅଛି?
ଭାଇ, ଆପଣ କଣ ମୋ ଡାଡିକୁ ଚିହ୍ନିଛନ୍ତି? ମୋ ଡାଡି ଭଲ ଅଛନ୍ତି।
ଜାଣିଛି ମା, ଭଲ ଭାବରେ ଜାଣିଛି। ଏ ଦୁନିଆରେ କିଏ ଯଦି ଭଗବାନ ଥାଏ, ତାହେଲେ ମୁଁ କହିବି ସେ ଭଗବାନ ଜଣକ ହଉଛନ୍ତି ତମ ବାପା। ତାଙ୍କୁ ଟିକେ ମୋ କଥା କହିବରେ ମା, ତାଙ୍କୁ ଟିକେ ମୋ କଥା କହିବ।
ହଁ ଭାଇ, ମୁଁ ଆପଣଙ୍କ କଥା ମୋ ଡାଡିଙ୍କୁ ନିଶ୍ଚୟ କହିବି। ମୁଁ ଏଥର ଆସୁଛି।
ହେଲେ ମା, ତମେ ଚାଲିଯିବ ଯେ, ହେଲେ ବାଦଲ ସହିତ ତମର ସମ୍ପର୍କ କଣ ଆମେ ତ କିଛି ଜାଣିପାରିଲୁନି।
ବାଦଲ ଭାଇ, ସେ କଥା ଆପଣ ଛାଡ଼ନ୍ତୁ, କେବଳ ଏତିକି ଗୋଟେ କଥା ମନେ ରଖନ୍ତୁ, ମୁଁ ଆପଣଙ୍କର କେହି ଜଣେ ଆକାଂକ୍ଷୀ।
ଏ ମା, ତୁ ଜମା ମନ ଦୁଃଖ କରନା ରେ ମା, ତୋ ମନ କଥା ମୁଁ ଠିକ ବୁଝିପାରୁଛି। ତୁ ଜମା ବ୍ୟସ୍ତ ହବାନି। ଯେତେ ଶୀଘ୍ର ହେବ ମୁଁ ଦୀପକକୁ ଖୋଜି ଆଣି ତୋ ସାଙ୍ଗରେ ବାହାଘର କରିଦେବି। ତୁ ଜମା ମନ ଦୁଃଖ କରନା, କରନା ରେ ମା। କାକା ଆସ, ଆସ କାକା।
ହଁ।
ତମେ ମୋ ଭଲ ପାଇବାକୁ ଠିକ ବୁଝିଛ। ସେଦିନ ସିନା ଅଭିମାନ କରି ଏ ଘର ଛାଡ଼ି ତମେ ଚାଲିଗଲ, ହେଲେ ମୁଁ କିନ୍ତୁ ମୋ ହୃଦୟ ଭିତରେ ତମକୁ ଏବେ ବି କାଢ଼ି ପାରିନି ଦୀପକ, କେବେ ବି କାଢ଼ି ପାରିନି। କାହିଁକି ନା ମୁଁ ପରା ହଉଛି ତମ ପ୍ରେମିକା।
ନାଇଁ, ତମେ କେବେ ପ୍ରେମିକା ହେଇପାର ନା। ତମେ ମାନେ ଗୋଟେ ଗୋଟେ ନଷ୍ଟ ଚରିତ୍ର। ତମେ ମାନେ ପ୍ରତି ମୁହୂର୍ତ୍ତରେ ଗୌରୀ ହୋଇ କେଦାର ମାନଙ୍କ ଛାତିରେ ଛୁରୀ ମାରି ଚାଲିଛ, ଲେଲା ହୋଇ ମଜନୁ ମାନଙ୍କ ବିଶ୍ୱାସରେ ବିଷ ଦେଇଛ, ଆଉ ଅନାରକଲି ହୋଇ ସଲୀମ ମାନଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଛ। ହଁ, ବାଧ୍ୟ କରିଛ।
ଦୀପକ ଭାଇ, ତମେ ମତେ ଚିହ୍ନି ପାରୁନ? ମତେ ଚିହ୍ନି ପାରୁନ ତମେ? ମୁଁ ତମ ଆରତି, ଆରତି ମୁଁ।
କଣ ତୁମେ?
ଭାଇ, ତାମାନେ ସତରେ ତମେ ମତେ ଚିହ୍ନି ପାରୁନ? ଦୀପକ ଭାଇ, ପାର୍କ ଠାରୁ ଆରମ୍ଭ କରି ସେଇ ସମୁଦ୍ର ବେଳାଭୂମି ପର୍ଯ୍ୟନ୍ତ ଆମେ ଦୁହେଁ କେତେ ସ୍ୱପ୍ନ ଦେଖିଥିଲେ। ହେଲେ ସେ ସ୍ୱପ୍ନ ଆଜି ବଣର ମଲ୍ଲି ଫୁଲ ଭଳି କେମିତି ମଉଳିଗଲା ଦୀପକ ଭାଇ, କେମିତି ମଉଳିଗଲା?
କଣ କହିଲ? ସ୍ୱପ୍ନଟା ମଉଳିଗଲା?
ଦୀପକ ଭାଇ, ତମେ ପାଠ ପଢିଛ, ପାଠ ପଢିଛ, ତମେ ଶିକ୍ଷିତ ହେଇଛ, ହେଲେ ଏମିତି ଭାବରେ ଏଇ ବିଷ ଗୁଡାକ ପିଇ ତମ ନିଜ ଜୀବନକୁ ନଷ୍ଟ କରିଦେବାକୁ ବସିଛ କାହିଁକି ଦୀପକ ଭାଇ, କାହିଁକି?
ତମେ କଣ ଭାବୁଛ ଏ ଦୁନିଆରେ ତମେ ହିଁ ଗୋଟେ ଝିଅ? ଏ ଦୁନିଆରେ ଆଉ ଝିଅ ନାହାନ୍ତି?
ନାଇଁ ଦୀପକ ଭାଇ, ଏ ବିଷ ଗୁଡାକ ମୁଁ ତମକୁ କେବେ ବି ପିଇବାକୁ ଦେବିନି, କେବେ ପିଇବାକୁ ଦେବିନି ମୁଁ।
ହାତ ଛାଡ଼ିଦିଅ।
ନାଇଁ ଦୀପକ ଭାଇ, ମୁଁ ତମ ହାତ ଛାଡ଼ିବିନି। ନାଇଁ ଦୀପକ ଭାଇ, ନାଇଁ।
ଯେଉଁ ଦେହଟା ନଷ୍ଟ ହେଇ, ଯେଉଁ ଦେହ ଉପରେ କାହାର ଅଧିକାର ରହିଲା ନାହିଁ, ସେ ଦେହଟା ନଷ୍ଟ ହୋଇଗଲେ କ୍ଷତି କଣ?
ଦୀପକ ଭାଇ, ସେ ବିଷ ଗୁଡାକ ମୁଁ ତମକୁ କେବେ ବି ପିଇବାକୁ ଦେବିନି ଦୀପକ ଭାଇ, କେବେ ପିଇବାକୁ ଦେବିନି ମୁଁ, କେବେ ଦେବିନି। ଦୀପକ ଭାଇ, ଥରୁଟିଏ ତମେ ମତେ ବୁଝିବାକୁ ଚେଷ୍ଟା କର, ଥରୁଟିଏ ବୁଝିବାକୁ ଚେଷ୍ଟା କର ମତେ।
ତମେ କଣ ଭାବୁଛ?
କେବଳ ମୋରି ପାଇଁ ମୋ ପରିବାରଟା ନଷ୍ଟ ହେଇଯାଇଛି। ମତେ ଥରେ ବୁଝିବାକୁ ଚେଷ୍ଟା କର ଦୀପକ ଭାଇ।
ବୁଝିବି ତମ କଥା ବୁଝିବି? ଆରେ ତମର କଣ ହେଲା? ଯେଉଁଠି ଜୀବନର ମାନେ କିଛି ନାହିଁ, ଯେଉଁଠି ବାପା ମାଙ୍କର ପରିଚୟ ନାହିଁ, ସେଠି ମଦ ପିଇ ଜୀବନକୁ ଜାଳି ପୋଡ଼ି ନଷ୍ଟ କରିଦେବ।
ନାଇଁ ଦୀପକ ଭାଇ,
ତମର କ୍ଷତି କଣ?
ଦୀପକ ଭାଇ,
ତମେ କଣ ଭାବୁଛ ମୁଁ ଜାଣି ଜାଣି ମଦ ପିଉଛି? ମୁଁ କଣ ଏ ଦୁନିଆରେ ବଞ୍ଚିକି ରହିବାକୁ ଚାହେଁନି?
ଦୀପକ ଭାଇ,
ଏ ଦୀପକ ବଞ୍ଚି ବଞ୍ଚି ମଧ୍ୟ ମରୁଛି। ଏ ଦୁନିଆ ଆଖିରେ ମୁଁ ଗୋଟେ ଜିଅନ୍ତା ଶବ।
ଭାଇ,
ମୋର ମନେ ହେଉଛି ମୁଁ ଯେମିତି ଆସି ଅନ୍ୟ ଏକ ପୃଥିବୀରେ ଜନ୍ମ ନେଇଛି, ଯେଉଁଠି ମୋର ବାପା ମା ଭାଇ ଭଉଣୀ କେହି ଆପଣ।
ନାଇଁ ଦୀପକ ଭାଇ, ତମେ ସେମିତି କୁହନି। ଏ ଦୁନିଆରେ ତମର କେହି ନଥିଲେ ବି ମୁଁ ଅଛି, ତମ ଆରତି ତମ ପାଖରେ ଅଛି।
ଆରତି,
କଣ ବିଶ୍ୱାସ ହଉନି ନା?
କେମିତି ବିଶ୍ୱାସ କରିବି? ଆରେ ବିଶ୍ୱାସକୁ ନେଇ ମଣିଷ ବଞ୍ଚେ, ହେଲେ ସବୁ ମଣିଷଙ୍କ ପାଖରେ ବିଶ୍ୱାସର ମାନେଟା ସମାନ ନଥାଏ। ରାବଣ ଦିନେ ବିଭୀଷଣ ଉପରେ ବିଶ୍ୱାସ କରିଥିଲା ନା? ବାଳି ଦିନେ ସୁଗ୍ରୀବ ଉପରେ ବିଶ୍ୱାସ କରିଥିଲା ନା? କର୍ଣ୍ଣ ଦିନେ ଅର୍ଜୁନ ଉପରେ ବିଶ୍ୱାସ କରିଥିଲା ନା? ହେଲେ ଶେଷରେ ଆରେ ବିନା ଦୋଷରେ ଯୋଉଠି ଭାଇମାନଙ୍କର ତାଗିଦ ଶୁଣିବାକୁ ପଡୁଛି, ସେଠି ବିଶ୍ୱାସ କରିବି କାହାକୁ?
ଦୀପକ ଭାଇ,
ପ୍ଲିଜ ଆରତି, ପ୍ଲିଜ। କିଛି ସମୟ ପାଇଁ ମୁଁ ନିଜକୁ ଭୁଲି ଯାଇଥିଲି, ହେଲେ ମୁଁ ବୁଝିପାରୁନି ଏ ଦୁନିଆର ପ୍ରତ୍ୟେକଟି ମଣିଷ ମତେ ଘୃଣା କରୁଥିବା ବେଳେ ତୁମର ମୋ ପ୍ରତି ଏ ଅନୁକମ୍ପା କାହିଁକି?
ଜାଣିନି, ଜାଣିନି ଦୀପକ ଭାଇ, ତମକୁ ମୁଁ କାହିଁକି ଏତେ ଭଲ ପାଉଛି, ତମ ପ୍ରତି ମୋର କାହିଁକି ଏତେ ଅନୁକମ୍ପା ରହିଛି, ସେ କଥା ମୁଁ କିଛି ଜାଣିନି। ଖାଲି ଏତିକି ଜାଣିଛି, ମୁଁ ତମକୁ ଭଲ ପାଏ ଦୀପକ ଭାଇ, ମୁଁ ତମକୁ ଭଲ।
ଆରତି,
ଦୀପକ ଭାଇ, ତମେ ଶେଷରେ ମତେ ମାରି ପାରିଲ।
ଯାଅ, ଚାଲିଯାଅ ଏଠାରୁ, ଆଉ ମତେ ଟିକେ ଶାନ୍ତିରେ ରହିବାକୁ ଦିଅ।
ମୁଁ ଜାଣିଛି, ଜାଣିଛି ଦୀପକ ଭାଇ, ମୋ ଭାଇମାନଙ୍କ ଅପମାନ ଶୁଣି ତମେ ସେଦିନ ଆମ ଘର ଛାଡ଼ି ଚାଲି ଆସିଲ। ସେମାନଙ୍କ ଅପବାଦ ପାଇଁ ତମେ ଆଜି ନିଜେ ମଦ ପିଉଛ, ନିଜକୁ ନଷ୍ଟ କରିଦେବାକୁ ବସିଛ। ହେଲେ ଦୀପକ ଭାଇ, ଥରଟିଏ ମତେ ବୁଝିବାକୁ ଚେଷ୍ଟା କର।
ସେଟା କ୍ଷଣସ୍ଥାୟୀ, ଯେଉଁ ଦେହ ଉପରେ ତାର ଅଧିକାର, ସେଠି ମଦ ପିଇ ଜୀବନକୁ ଜାଳି ପୋଡ଼ି ନଷ୍ଟ କରିଦେବ।
ନାଇଁ ନାଇଁ ଦୀପକ ଭାଇ, ସେ ବିଷଟା ତମେ ଆଉ କେବେ ବି ପିଇ ପାରିବନି। ଦେଖ
ହେଲେ ମଦ ଛାଡ଼ିଦେଲେ ମୁଁ ବଞ୍ଚିବି କେମିତି?
କାହିଁକି ଏ ଦୁନିଆର ସବୁ ମଣିଷ ଯେମିତି ବଞ୍ଚିଛନ୍ତି, ତମେ ଠିକ ସେମିତି ବଞ୍ଚିବ।
ଆରତି,
ଦେଖ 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 ଦୀପକ ଭାଇ, ନିଜକୁ ତମେ ଏତେ ଛୋଟ କରିଦିଅନି, ସେ ବିଷ ଗୁଡାକୁ ତମେ ଜମା ପିଅନି। ଏ ଦୁନିଆ ଆଖିରେ ତମେ ସିନା ମଦ ପିଉଛ, ଏ ଦୁନିଆ ଆଖିରେ ତମେ ସିନା ମଦୁଆ, ହେଲେ ତମ ଭିତରେ ଗୋଟେ ମଣିଷ ପଣିଆ ଅଛି ଦୀପକ ଭାଇ। ତମେ ଜମା ବ୍ୟସ୍ତ ହୁଅନି, ଜମା ବ୍ୟସ୍ତ ହୁଅନି ତମେ। କାଳିଆ ଭାଇ କଥା ଦେଇଛନ୍ତି ମାନେ ଏ ଆରତି କେବଳ ତମର ଦୀପକ ଭାଇ, କେବଳ ତମର।
ଆରତି?
ହଁ ହଁ ଦୀପକ ଭାଇ, ଏ ଆରତି କେବଳ ତମର।
ବାह ବାह ବାह, interesting, very interesting situation.
ଭାଉଜ,
ଭାଉଜ ବୋଲି କହିବାକୁ ତମକୁ ଟିକେ ଲାଜ ଲାଗୁନି? କଣ ପ୍ରେମ କରିବା ପାଇଁ ଖୋଲା ମଇଦାନକୁ ଚାଲି ଆସିଲ?
ଭାଉଜ,
ହଁ, ଏମିତି ଲୁଚି ଛପି ପ୍ରେମ କରିବା ଅପେକ୍ଷା ଖୋଲା ମଇଦାନରେ ପ୍ରେମ କଲେ ମଜାଟା ଆସିବ ନା।
ଭାଉଜ,
ଏଇ, ଏଇଟା ମୋ ପର୍ସନାଲ ମ୍ୟାଟର।
ଏଇ! ହେଇପାରେ ଏଇଟା ତ ପର୍ସନାଲ ମ୍ୟାଟର, କିନ୍ତୁ ମୋ ପାଇଁ ହଉଛି ଏଇଟା ମୋ ଘରର ଫ୍ୟାମିଲି ମ୍ୟାଟର। ତା ଛଡା ଗୋଟେ ବ୍ୟାଚଲର ଝିଅ ସହିତ ପ୍ରେମ କରିବାକୁ ତୋତେ ଟିକେ ଲାଜ ଲାଗୁନି? ଚୁପ୍, ଏକଦମ ଚୁପ୍। ଭାଉଜ କହିପାରିବ କିଏ ତାର ଭାଉଜ? ଭାଉଜ ବୋଲି କହିବାକୁ ତମକୁ ଟିକେ ଲାଜ ଲାଗୁନି କେମିତି? ପ୍ରେମ କରିବା ପାଇଁ ଯଦି ଏତେ ଇଚ୍ଛା, ତାହେଲେ ସିଧା ଚାଲିଯାଅ କୋଉ ହୋଟେଲକୁ, ତା ନହେଲେ ଚାଲିଯାଅ କୋଉ ଲଜକୁ। ଦେହର ସାଟିସ୍ଫାକ୍ସନ ମଧ୍ୟ ପାଇବ ଆଉ ଭଲରେ ଦି ପଇସା ପାଇବ।
Control yourself.
Don't say anything. କେବଳ ତମରି ପାଇଁ, ତମରି ଭଳି କେତେଟା ପୁରୁଷମାନଙ୍କ ପାଇଁ ଏ ଦୁନିଆରେ ପ୍ରଷ୍ଟିଟ୍ୟୁଟଙ୍କ ସଂଖ୍ୟା ବଢି ଚାଲିଛି। ଆଉ ତମକୁ ମଧ୍ୟ ଗୋଟିଏ ୱାର୍ଣ୍ଣିଂ ଦେଇଯାଉଛି ଆରତି, ଯଦି ତମର ଆଉଟ ମିଲ୍ ଖାଇବା ପାଇଁ ଏତେ ଇଚ୍ଛା, ତାହେଲେ ଗୋଟେ କାମ କର, କୋଉ ହୋଟେଲକୁ ଚାଲ, ତା ନହେଲେ କୋଉ ରେଷ୍ଟୁରାଣ୍ଟକୁ ଚାଲିଯାଅ। ହଁ, ସେଠି ପେଟ ପୁରା ଖାଇବାକୁ ମିଳିବ, କିନ୍ତୁ ରାସ୍ତା କଡ଼ରେ ଏମିତି ଖଲି ପତ୍ରକୁ ଜମା ଚାଟନି।
ଦେଖ ଦୀପକ, ତମେ ଭାଉଜଙ୍କ କଥା କିଛି ବି ମନରେ ଧରନି। ସେ ଦେବତା ଭଳି ଭାଇ କାଳିଆ ଭାଇଙ୍କ ମୁହଁରେ ଜବାବ ଦେଇ ସେ ଘର ଛାଡ଼ି ଚାଲି ଆସିଲେ। ତାଙ୍କ ପାଖରେ ମୁଁ ବା ଛାର ମଣିଷଟିଏ।
କିନ୍ତୁ ଆରତି,
ପ୍ଲିଜ ଦୀପକ ଭାଇ, ତମେ ତାଙ୍କ କଥା କିଛି ବି ଧରନି, କିଛି ଧରନି ତମେ।
କିନ୍ତୁ
ତମକୁ ମୋ ରାଣ ଦୀପକ ଭାଇ।
ଆରତି, ଓକେ ବାବା, ଓକେ, ମୁଁ ତମ କଥାରେ ରାଜି।
ଜାଣିପାରିଲୁ?
ଆରେ, କଥାଟା ଖୋଲିକି ନ କହିଲେ ମୁଁ ଜାଣିବି କଣ?
ହେ ବାପା, କଥା କଣ କହିବି, ସାଇଆଡେ ବୁଲିବାକୁ ଯାଇଥିଲି, ମାଇକିନା ମାନେ ଖାଲି ଟୁପୁରୁ ଟାପରେ ଟୁପୁରୁ ଟାପରେ ହଉଥାନ୍ତି, ଆଉ କଥାଟା କାନରେ ବାଜିଲା। ତୁ ଯାହାହେଲେ ଆମର ନିଜର ଲୋକଟା, ମୁଁ ଆଉ ସମ୍ଭାଳି ପାରିଲିନି, ସେଇଥିପାଇଁ କଥାଟା ଜଣେଇବାକୁ ଚାଲି ଆସିଲି।
କଣ ହେଲା? ଖରାପ କଥା?
କଣ ହେଇଛି? ଆରେ, ଘରଟାରେ ଏମିତି ପାଟି ତୁଣ୍ଡ ଶୁଭୁଛି, କଣ ହେଇଛି କାଳିଆ?
ମୁଁ କଣ କିଛି ବୁଝିପାରୁଛି କାକା?
ତୁ ଆଉ ବୁଝିବୁ କଣ? ମାନେ ତୁ ବୁଝିବୁ କଣ ଜାଣିଲୁ? ମାନେ ତୋ ଭଉଣୀ।
ସଫା ସଫା ନ କହିଲେ ଆମେ ବୁଝିବୁ କଣ?
ଏ ବାପା, କେତେ ଥର କହିବି, ଖାଲି ବୁଝେଇ କହିଲେ ହବ? ଏତେ ବୟସ ଲୋକଟା ଜାଣିପାରୁନୁ? ଆଉ କହିଲି ପରା, ସାଇଆଡେ ବୁଲିବାକୁ ଯାଇଥିଲି, କଥାଟା କାନରେ ଶୁଣିଲି, ମୁଁ ଆଉ ସମ୍ଭାଳି ପାରିଲିନି, ସେଇ ଝିଅକୁ ଜଣେଇବାକୁ ଚାଲି ଆସିଲି।
ଖରାପ କଥା?
ହେ ବାପା, ମୁଁ ଯୋଉଟା କହିଲି ତୋ ମୁଣ୍ଡରେ ପଶିବନି, ଆଉ ଯଦି ପଶୁଥାନ୍ତା ତୋ ଭଉଣୀ ଆଜି ପାପର ଗରବ ହେଇନଥାନ୍ତା।
ଚୁପ୍ କର ମହାନ୍ତି, ଚୁପ୍ କର, ତା ନହେଲେ ମୁଁ ସେ ମୋ ଝିଆରୀ ନାଁରେ କଥା କହିବା ପାଇଁ ମୋର ସାହସ ହେଲାନି।
ହଁ, କି ତାରବେ ତୋର କିରେ? ଆଜି ମୁଁ କହିଲି, କାଲି ସମସ୍ତେ କହିବେ। ଏ ବାପା, ଅଣ୍ଟିରେ ନିଆଁଟାକୁ କେତେ ଦିନ ଘୋଡ଼େଇକି ରଖିବୁ?
ତମେ ଚୁପ୍ କର ମଉସା। ମୁଁ ଜାଣିଛି ମୋ ଭଉଣୀ କଣ, ଗଙ୍ଗା ଜଳ ଭଳି ପବିତ୍ର। ତା ନାଁରେ ତମେ, ମୁଁ ଜାଣିଛି ଏଇ ଗାଁ ଲୋକମାନେ ମୋ ଭଉଣୀକୁ ସହି ପାରୁନାହାନ୍ତି।
ତାମାନେ ମୁଁ ମିଛୁଆ, ମୁଁ ଟାଉଟର? ଏ ବାପା, ଯଦି ମୁଁ ମିଛ କହୁଛି, ଡାକ ତୋ ଭଉଣୀକୁ, ପଚାର, ସତ କି ମିଛ ତୁ ଭଲେ ଜାଣିପାରିବୁ।
ଠିକ ଅଛି।
ଡାକ ମ।
ଆରତି, ଆରତି, ଆରତି,
ଡାକେ, ଡାକ ମତେ, ଡାକେ।
ଆରତି।
ମତେ ଡାକିଲ?
ହଁ, ତତେ ଡାକିଲେ। ଏ ମଉସା ଯାହା କହୁଛନ୍ତି ସେସବୁ କଣ ସତ? ମୁଁ ପଚାରୁଛି ପରା, ମଉସା ଯାହା କହୁଛନ୍ତି ସେସବୁ କଣ ସତ?
ଏ ମା, ଚୁପ୍, ଏଠି ଲୋକ, କହିଦେ, କହିଦେ, ମହାନ୍ତି ଯୋଉ କଥାଟା ପଚାରୁଛି ସେଇଟା କଣ ସତ?
ମୁଁ ପରା ପଚାରୁଛି, ମଉସା ଯାହା କହୁଛନ୍ତି ସେସବୁ କଣ
ସତ।
ଆରତି! କଣ କଲୁ? କେତେ ସରଧାରେ ବଢେଇ କୁଡେଇ ଏଡ଼ିକି ଟିକିରୁ ଏଡ଼ିକି ଟିକେ ଗଙ୍ଗା ଜଳ ବୋଲି ଭାବୁଥିଲି, ତୁଳସୀ ପତ୍ର ବୋଲି କହୁଥିଲି, ହେଲେ ଆଜି ତୁ କଣ କଲୁ? କାହିଁକି ମତେ ଏତେ ଅପବାଦ ଦେଲୁ? ଏ ଗାଁ ଦାଣ୍ଡରେ କେମିତି ମୁଁ ମୁଣ୍ଡ ଟେକି ବାଟ ଚାଲିବି? ଏ ଗାଁରେ କେମିତି ମୁଁ କାହାକୁ କି ଜବାବ ଦେବି?
ହେ ବାପ, ମନ ଜାଣେ ବାପ, ମା ଜାଣେ ବାପ। ତୋ ଭଉଣୀ ଗର୍ଭରେ କାହାର ରକ୍ତ କାହାର ସନ୍ତାନ ସେ କଥା ତୋ ଭଉଣୀ ଜାଣେ। କିନ୍ତୁ ହେ ବାପା, ହରିଆ, ତୁ ଜାଣିପାରିଲୁ ତ? ହେ ବାପା, ଜାଣିପାରିଲୁ ମୁଁ ସତ କହୁଛି ନା ମିଛ କହୁଛି?
ମହାନ୍ତି ବଢି ବଢି ବହୁତ କଥା କହିଗଲଣି, ତମେ ଏବେ ଯାଇପାର।
କଣ ହେଲା, ମୁଁ ଯିବି ନା ଗୋଟେ ଗାମୁଛା ଦେଖିବି? କିରେ, ତୋର ଲାଜ ଲାଗୁନି? ତୋ ବୋଉକୁ ଟିକେ ଲାଜ ଲାଗୁନି? ଏଟା ଜାଣିଲୁ ତ ତୋ ଝିଆରୀ କୋଉ ଭଳିଆ ଶକ୍ତି ଜାଣିଲୁ ତ? ଛି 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 ଛି, ଏମିତି ଝିଅ ମରିଯିବା ଉଚିତ। ଆରେ ବାପ, ହେ ବାପ, ତୁ କଣ ନ କରିଥିଲୁ? ଏ କଣ ନ କରିଥିଲୁ? ମୁଣ୍ଡରେ ବୁଝେଇ ଦେଲୁ। ଏଥର ସମ୍ଭାଳ ବାବା, ମୁଁ ଏଥର ଆସୁଛି, ସମ୍ଭାଳ ଏଥର।
ଭାଇ, ମୁଁ ଭୁଲ କରିଛି ଭାଇ, ସବୁ ଦୋଷ ହଉଛି ମୋର। ମତେ ତମେ ମାରିଦିଅ ଭାଇ, ମାରିଦିଅ ତମେ ମତେ। ହେଲେ ଦୀପଙ୍କର କିଛି ବି ଭୁଲ ନାହିଁ। ତମେ ମତେ କ୍ଷମା କରିଦିଅ ଭାଇ, ତମେ ମତେ ମାରିଦିଅ, ମାରିଦିଅ ମତେ।
ତୁ କିଛି ବୁଝିପାରିବୁନି ରେ ମା। ମୁଁ ତୋତେ ଗୋଟିଏ କଥା କହିଯାଉଛି ରେ ମା,
ଆଜି ଜାଣୁ ଜାଣୁ ଯୋଉଟା ତୁ ଭୁଲ କଲୁ,
ଆଉ ସମୟ ଆସିଲେ ଖୋଜିଲେ ତୁ ପାଇବୁନି ରେ ମା।
ତମେ ମତେ କ୍ଷମା କରିଦିଅ ଭାଇ, ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ। ମୁଁ ପାପ କରିଛି, ପାପ କରିଛି ମୁଁ। ହେଲେ ମୋ ପାପର ପ୍ରାୟଶ୍ଚିତ କେମିତି ହବ? ବରଂ ମୁଁ ମରିଯିବା ଉଚିତ ହବ ଭାଇ, ମୁଁ ମରିଯିବା ଉଚିତ।
ଆରେ କଣ ବୁଝିବି, କଣ ତୁ ମତେ ବୁଝେଇବୁ? ଆଜି ସାଗର କି ବାଦଲ ପାଖରେ ନାହାନ୍ତି, ତୋର ଏସବୁ କରିବାଟା ଠିକ ହେଲାନି ରେ ମା, ଏସବୁ କରିବାଟା ତୋର ଠିକ ହେଲାନି।
ଜାଣିଛି ଭାଇ, ଜାଣିଛି ମୁଁ ଭୁଲ କରିଛି। ହେଲେ ଭାଇ, ଏ ସମୟରେ ମୁଁ କଣ କରିବି ତମେ କୁହ ଭାଇ? ଏ ମୁହଁ ମୁଁ କାହାକୁ ଦେଖେଇବି? ନାଇଁ ଭାଇ, ଏକଥା ସମସ୍ତେ ଜାଣିବା ପୂର୍ବରୁ ମୋର ଆତ୍ମହତ୍ୟା କରିଦେବାଟା ବହୁତ ଭଲ ଭାଇ, ମରିଯିବାଟା 100 ଗୁଣରେ ଭଲ।
ଆରତି,
ଏ ଆରତୀର ସ୍ୱପ୍ନଟା ଭାଙ୍ଗି ଯାଇଛି ଭାଇ। ଏ ଆରତୀର ମନଟା ଅଛି, ମନ ବଗିଚାରେ ନିଆଁ ଲାଗି ଯାଇଛି।
ଆରତି, ମୋ କଥା ଶୁଣରେ ମା।
କଣ ଶୁଣିବି ଭାଇ, କଣ ଶୁଣେଇବ ମତେ ତମେ? ଆଉ କହିବା ପାଇଁ କଣ ବାକି ଅଛି? କିଛି ବାକି ନାହିଁ ଭାଇ, ଆଉ କିଛି ବାକି ନାହିଁ। ଦେହ ମନଟା ଯାହାର ହେଇଯାଇଛି, ଏତେ ପାଖରେ ଥାଇ ବି ମୁଁ ତାକୁ ଦେଖିପାରୁନି। କାହିଁକି, କାହିଁକି ମୁଁ ତାକୁ ଦେଖିପାରୁନି?
ଆରତି।
ଭାଇ, ଯାହାକୁ ଏ ଆରତି ଆପଣାର କରିଦେଇଛି, ତମେ କୁହ ଭାଇ, ସେ ତାକୁ କାହିଁକି ମିଳୁନି? କଣ ପାଇଁ ମିଳୁନି ସେ ତାକୁ? ମୋର ଅପରାଧ କଣ? କି ଭୁଲ କରିଛି ମୁଁ? କି ଭୁଲ କରିଛି?
ତୁ ବ୍ୟସ୍ତ ରେ ମା, ତୋର ଏ ଭାଇ ବଞ୍ଚି ଥାଉ ଥାଉ ତୋ ପାଦରେ କଣ୍ଟାଟିଏ ବି ଫୁଟିବାକୁ ଦବନି। ତୁ କାନ୍ଦନା ରେ ମା, ମୁଁ ସାଗରକୁ ବୁଝେଇ ଦେବି, ବାଦଲକୁ ବୁଝେଇ ଦେବି, ଯେମିତି ହେଲେ ଦୀପକକୁ ଆଣି ତୋ ସାଙ୍ଗରେ ବାହାଘର କରେଇଦେବି। ତୁ ଜମା ବ୍ୟସ୍ତ ହନା ରେ ମା, ଜମା ବ୍ୟସ୍ତ ହନା।
ତମେ ସିନା ମତେ ବୁଝେଇ ଦେଇଗଲ ଭାଇ, ହେଲେ ଦେହ ମନ ଯାହାର ହେଇଯାଇଛି, ଯାହାର ସନ୍ତାନକୁ ମୋ ଗର୍ଭରେ ଧରିଛି, ତାକୁ ମୁଁ କେମିତି ଭୁଲିବି ଭାଇ? ଏ ନବଜାତ ଶିଶୁଟା ଏ ଦୁନିଆର ଆଲୋକ ଦେଖିବା ପୂର୍ବରୁ ମୁଁ ତାକୁ ମାରିଦେବି ଭାଇ, ମାରିଦେବି ମୁଁ। କିନ୍ତୁ ଦୀପକ।
ତୁ ଖାଲି ତୁ ତୁମର, ବାକି ସବୁ ପର। ତୁମ ସାଧବ।
ସକାଳେ ଗାଁ ଲୋକମାନେ ଯେତେବେଳେ ଜାଣିବେ, ତାହେଲେ ସେମାନେ ମୋ ଭାଇକି ଅପମାନ ଦେବେ, ଅପବାଦ ଦେବେ। ସେମାନେ ମୋ ଭାଇକି।
ଆଲୋ ଆ, ଆଲୋ ଆସୁନୁ ଆସୁନୁ। ବାଘ ବାଘେରା ସିଂହ, ଅଖ ବଡ଼େ ହାତେ, ଖଣ୍ଡା ଉଠିଲେ 12 ହାତେ। ଆଲୋ ଆ, ଆଲୋ ଆସୁନୁ, ଆଲୋ ଆ। କିଏ ବେ ତୁ?
ପଟ୍ଟନାୟକ,
ଭଲରେ କହୁଛି, ଏଠାରୁ ଚୁପଚାପ ଚାଲିଯା।
ମୁଁ ଏଠାରୁ ଚାଲିଗଲେ ରାସ୍ତାଟା ସଫା ହେଇଯିବ ନୁହେଁ? ଆବେ ତୁ ମା କ୍ଷୀର ଖାଇନୁ, ଆବେ ଯା ଘରେ ଶୋଇପଡ଼ିବୁ ଯା।
ପଚା ମାଂସ ଖାଇବା ମୋର ଅଭ୍ୟାସ ନାହିଁ। କାରଣ ତୋତେ ଏତେ ସହଜରେ ମୁଁ ଛାଡ଼ିଦେବିନି। କାରଣ ମୋ ନାଁଟା ହଉଛି ବାଘେରା ସିଂ, ଗୋଟେ ଭୟଙ୍କର ବାଘ। ଆଉ ମୋ ଭୁଜାଲି ଥରେ ଗଜି ଉଠିଲେ ମୁଁ କାହାକୁ ଛାଡ଼େ ନା। ଆରେ ମୁଁ ଭଲରେ କହୁଛି, ଏଠାରୁ ଚାଲିଯା। ମୋ ଶିକାରଟା ଛଡ଼େଇ ଆଣିଲେ ମୁଁ କାହାକୁ ଛାଡ଼େ ନା।
ତୁ ଏସବୁ ଠିକ କରୁନୁ, ମୁଁ ତତେ ଆଜି ଜମା ଛାଡ଼ିବିନି।
ଆରେ ବାଘ ସିଂ, ଧରାରେ। ତେରି ମେରି ତେରି ମେରି ତେରି ମେରି କାହାଣୀ। ବାଘ ବାଘେରା ଅଖ ଗଡ଼ିଲେ ହାତେ, ଚକ ଗଡ଼ିଲେ 12 ହାତେ। ଆଉ ଏ ବାଘେରା ସିଂହ ଭୁଜାଲି ଉଠିଲେ 72 ହାତେ। ଶଳା ନିଜେ ତ ମଲୁ ମଲୁ, ସେଥିରେ ତା ପେଟର ଛୁଆଟାକୁ ବି ମାରିଦେଲୁ। ଆସ ବେ ଶିବାଶଙ୍କର।
ମୁଁ ଆଉ ବଞ୍ଚିବିନି, ବଞ୍ଚିବିନି ମୁଁ।
ନାଇଁ ଆରତି, ତମର କିଛି ହବନି, କିଛି ହବନି ତମର।
ମୋ ଭାଇ, ଆମେ ଅଛି। ଆରତିରେ କଣ ହେଲା? ତୋର କଣ ହେଲା?
ବାଘେରା ସିଂ, ଆରତିକୁ।
ବର୍ଷା, ମୁଁ ବଞ୍ଚିବିନି। ଆରତି, ନାଇଁ, ତୁ ସେମିତି କହନି।
ତମେ ଏଇଠି ଆରତି ଘରେ ଅପେକ୍ଷା କରିଥାଅ, ମୁଁ ଗଲି ଆଉ
ଆରତି!
ଆରେ ଏ ସିଲୁ, କମର୍ସିଆଲ ସରୁ।
ହେ ଭଗବାନ, ଏ କଣ ହେଇଗଲା? ଆରତି ଆମ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଗଲା। ଏ କଥା ଯଦି କାଳିଆ ଭାଇ ଆଉ କାକା ଜାଣନ୍ତି, ତାହେଲେ ସେମାନଙ୍କ ଅବସ୍ଥା କଣ ହବ? କିଏ କହିବ ସେ କଥା? କେମିତି କହିବି? କୋଉ ଭାଷାରେ କହିବି? ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି ମୁଁ।
ବର୍ଷା, ଆରତି ଏ ପିଲାଟାକୁ ମୋ ହାତରେ ଟେକିଦେ ମତେ ସବୁଦିନ ପାଇଁ ଏକା କରି ଚାଲିଗଲା। ପୁଣି ଥରେ କାହାକୁ କହିବି, ଆଉ କଣ ବା କହିବି?
ଦୀପକ ଭାଇ, ଆରତି ସିନା ତମର ହେଇପାରିଲାନି, କିନ୍ତୁ ଏ ଛୁଆଟାକୁ କେବେ ହେଲେ ତମେ ହତାଦର କରିବନି, କେବେ ହେଲେ ହତାଦର କରିବନି।
ହଁ ବର୍ଷା, ଆରତି ମତେ ସବୁଦିନ ପାଇଁ ଛାଡ଼ି ଚାଲିଗଲେ କଣ ହବ? ତାର ଏଇ ଛୁଆଟିକୁ ଦେଖିଲେ ଆରତିର ହସ ହସ ମୁହଁ ମୋ ଆଖି ଆଗକୁ ଚାଲି ଆସିବ। ତାକୁ ନେଇ ପୁଣି ମୁଁ ସ୍ୱପ୍ନ ଦେଖିବି, ସ୍ୱପ୍ନ।
ଦୀପକ ଭାଇ, ତମେ ଏମିତି କାନ୍ଦିଲେ କଣ ଚଳିବ? ଯାହା ହବାର କଥା ହେଇଗଲା, ଏମିତି ବ୍ୟସ୍ତ ହେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଦେଖ, ପୋଲିସ ବୋଧେ ଆସିଯିବ, ଏଥର ଆମେ କଣ କରିବା? କଣ କରିବା ଆମେ?
ବର୍ଷା, ତମେ ଏ ଛୁଆଟାକୁ ନେଇ ଶୀଘ୍ର ଚାଲିଯାଅ। ପୋଲିସ ଆଗକୁ ଆମେ ଆସିଲେ ହୁଏତ ସେ ଆମ ଦୁଇ ଜଣଙ୍କୁ ଆରେଷ୍ଟ କରିପାରେ।
ଦୀପକ ଭାଇ, ଦୀପକ, ଦୀପକ।
ତମେ ଯାଅ ବର୍ଷା, ତମେ ଯାଅ।
ଦୀପକ, ତୁ ଏଠି? ଆରତି, ଆରତି, ତୋର କଣ ହେଲା? ଆରତି, ଆରତି, ଆରତି! ଦୀପକ, ତୁ ଶେଷରେ ମୋ ଆରତିକୁ।
ନାଇଁ ବାଦଲ, ଆରେ ଏ ମର୍ଡର ମୁଁ କରିନି, ମତେ ବିଶ୍ୱାସ କର।
ଏ ମର୍ଡର ତୁ କରିନୁ? ଆରେ ସାଙ୍ଗ ହୋଇ ସାଙ୍ଗର ଭଉଣୀକୁ ଭଲ ପାଇଲୁ, ହେଲେ ଶେଷରେ ତାକୁ ତୁ ମାରି ପାରିଲୁ କେମିତି ରେ?
ଆରେ ମୁଁ ଆରତିକୁ ଭଲ ପାଉଥିଲି, ତାକୁ ବିବାହ କରିବା ପାଇଁ କଥା ଦେଇଥିଲି। ଭବିଷ୍ୟତରେ ସୁନାର ସଂସାର ଗଢ଼ିବା ପାଇଁ ମୁଁ କେତେ ସ୍ୱପ୍ନ ଦେଖିଥିଲି, ହେଲେ ଶେଷରେ ଆରତି ମତେ।
ଚୁପ୍ କର! ମୋ ଭଉଣୀର ନାଁ ନେବା ପାଇଁ ତୋତେ ଟିକେ ଲାଜ ଲାଗୁନି? ବାଦଲ, ଆରେ ଏଇଥିପାଇଁ ତୁ ସେଦିନ ଆମ ଘରୁ ଚାଲି ଆସିଥିଲୁ ନା? ହେଲେ ଶେଷରେ ତୁ ତାକୁ ମାରିଦେଲୁ।
ନାଇଁ ବାଦଲ, ଆରେ ତୁ ମତେ ବିଶ୍ୱାସ କର। ଆରେ ଏ ମର୍ଡର ମୁଁ କରିନି, ପାଖରେ ସିଂହ ଆରତିକୁ।
ବିଶ୍ୱାସ କରି ପୁଣି ତତେ? ତୋ ଭଳି ବିଶ୍ୱାସଘାତକ ସାଙ୍ଗମାନେ କେବଳ ବିଶ୍ୱାସରେ ବିଷ ଦେଇ ଜାଣନ୍ତି। ସାଙ୍ଗର ମାନ ସମ୍ମାନ କଥା କେବେ ବି ଚିନ୍ତା କରନ୍ତି। Now you are under arrest.
Badal, ଆରେ ତୁ ମତେ ଆରେଷ୍ଟ କରି ଠିକ କରିଛୁ। ଆଜି ମୋର ଜେଲକୁ ଯିବାରେ ଟିକେ ବି ଦୁଃଖ ନାହିଁ ରେ ବାଦଲ। ନେଇ ଚାଲ, ନେଇ ଚାଲ ତୋର ସେଇ ଅନ୍ଧାର କୋଠରୀ ଭିତରକୁ। ସେଠାରେ ଥାଇ ମୁଁ ପଚାରିବି, ହେ ଈଶ୍ୱର, ପାପ ପୁଣ୍ୟ ସବୁ ତୋରି ଖେଳ।
ସହିଛି ସେ ଦୁଃଖ କାହାକୁ କହିବ ଭଲା ସାଥୀ ଦିନ ରାତି। ଛାତିରେ ଥରେ କାଟ ଦେଲା
ସରିଗଲା ଆଜ୍ଞା, ସରିଗଲା,
ମହାନ୍ତି, ମହାନ୍ତି, କଣ ହେଲା?
ସବୁ ସରିଗଲା ଆଜ୍ଞା। କଣ ଆଉ ହବ ଆଜ୍ଞା? ଆପଣ ଏଠି ଠିଆ ହେଇ ହାୱା ଖାଉଛନ୍ତି, ଆଉ ସେ ଶଳା ମାଷ୍ଟର
ମାଷ୍ଟର, ମାଷ୍ଟର କଣ ହେଲା?
ଆଜ୍ଞା, ସେ ମୋ ଅଣ୍ଡରଗ୍ରାଉଣ୍ଡ ଖସି ପଳେଇ ଯାଇଛି ଆଜ୍ଞା।
ମହାନ୍ତି
ଆଜ୍ଞା, ଆଜ୍ଞା, ଆପଣ କିଛି ଗୋଟେ ବ୍ୟବସ୍ଥା କରନ୍ତୁ, ତା ନହେଲେ ଆମ ଅବସ୍ଥା ଖରାପ ହେଇଯିବ ଆଜ୍ଞା।
ବସି ଚାଲିଗଲା, ଆଉ ତମେ ମାନେ କରୁଥିଲ କଣ ବେ?
ଆଜ୍ଞା, ମୋ ମୁଣ୍ଡ କାମ କରୁନି ଆଜ୍ଞା, ମୋ ମୁଣ୍ଡ କିଛି କାମ କରୁନି ଆଜ୍ଞା। ଆପଣଙ୍କ ହାତରେ ଆମ ଜୀବନ, ଆପଣ ଚାହିଁଲେ ଆମେ ବଞ୍ଚିବୁ, ନ ଚାହିଁଲେ ଆମେ ମଲୁ ଆଜ୍ଞା।
ନୋ, ନେଭର, ଏହା କେବେ ହେଲେ ସମ୍ଭବ ନୁହେଁ।
ନା ନା
ମୋ ସେ ମାଷ୍ଟର ଜଗବନ୍ଧୁ ଦାସ ଦରକାର, ଆଉ ଦରକାର ପଡ଼ିଲେ ଏ ସାରା ସହରଟାକୁ ମୁଁ ନର୍କପୁରୀ କରିବି।
ଆଜ୍ଞା, ଆଉ ଡେରି କରନ୍ତୁନି, ଶୀଘ୍ର ଡକେଇ ଦିଅନ୍ତୁ ଆଜ୍ଞା। ବାଗେଇ ଶୀଘ୍ର ଡକାନ୍ତୁ ଆଜ୍ଞା।
ବାଘେରା ସିଂ,
ବାଘେରା ସିଏ ଅଖ ଗଣିଲେ ହାତେ, ଚକ ଗଣିଲେ 12 ହାତ, ଆଉ ଏ ବାଘେରା ସିଂର ଖଣ୍ଡା ଉଠିଲେ 72 ହାତେ। ବାବୁ, ଡାକିଲେ ମତେ କାହିଁକି?
ଏ ଚୁପ୍ କର। ତୋରି ପାଇଁ ତୋ ବାବୁର ଆଜି ମୁଣ୍ଡଟା ତଳକୁ ହେବାକୁ ଯାଉଛି। ତୋ ଉପରେ ମୋର ଅନେକ ଭରସା ଥିଲା, ସେଥିପାଇଁ, କେବଳ ସେଥିପାଇଁ ମୁଁ ତୋ ପିଛାରେ ଅନେକ ଟଙ୍କା ଖର୍ଚ୍ଚ କରି ଆସିଲି। ମୋର ଧାରଣା ଥିଲା ଯେ ମୁଁ ଗୋଟେ ମହାବଳ ବାଘ ପୋଷିଛି, ବାଘ।
ଆଜ୍ଞା, ବାଘେରା ସିଂଟା ଗୋଟେ ମହାବଳ ବାଘ କି ଆଉ କିଛି ଅନ୍ୟ କେହି ନ ଜାଣିଲେ ବି ଆପଣ ତ ଭଲ ଭାବରେ ଜାଣିଛନ୍ତି।
ଆପଣ ବ୍ୟସ୍ତ ହୁଅନ୍ତୁନି ଚୌଧୁରୀ ବାବୁ, ଆମେ ଥାଉ ଥାଉ ଆପଣଙ୍କର କିଛି ଅସୁବିଧା ହେବାକୁ ଦବୁନି।
ଆପଣ ଯାହା ଚାହିଁବେ ଆମେ ତାହା ହିଁ କରିବୁ।
ଏବେ ମତେ କଣ କରିବାକୁ ହେବ କେବଳ ସେଇଟା କୁହନ୍ତୁ ଚୌଧୁରୀ ବାବୁ।
ଏବେ ବି ଜାଣିପାରୁନ କଣ କରିବାକୁ ହେବ? ଓ ସେ ମାଷ୍ଟର ଜଗବନ୍ଧୁ ଦାସ ଦରକାର।
ଠିକ ଅଛି ଚୌଧୁରୀ ବାବୁ, ଏ ମାଷ୍ଟରଟାକୁ ମୁଁ ଏ ଦୁନିଆରୁ ହଟେଇ ଦେବି।
ଓ ବାଘେରା ସିଂ, ନୋ, ଏଇଟା ବଞ୍ଚି ରହୁ। ତାରି ପାଇଁ ମୋ ମୁଣ୍ଡରେ ଆଜି ନିଆଁ ଲାଗିଛି, ନିଆଁ। ଆଉ ସେ ନିଆଁଟା ଯଦି ନ ଲିଭେ, ସେ ନିଆଁରେ ମୁଁ ତା ପରିବାରଟାକୁ ଜାଳି ପୋଡ଼ି ପାଉଁଶ କରିଦେବି, ପାଉଁଶ।
ଠିକ ଅଛି ଚୌଧୁରୀ ବାବୁ, ଏ ମାଷ୍ଟରଟା ଯୋଉଠି ଥିଲେ ମୁଁ ଆପଣଙ୍କୁ ବାହାରେ ପହଞ୍ଚେଇ ଦେବି। ଆସ ଶିବାଶଙ୍କର।
आप जनता साला मुझे कुछ नहीं आता। ମହାନ୍ତି, ବାଘ ଲାଙ୍ଗୁଡ଼ରେ ନିଆଁ ଲାଗିଛି ମାନେ ଏ ଜଙ୍ଗଲଟାକୁ ସାରା ଜାଳି ପୋଡ଼ି ପାଉଁଶ କରିଦେବ, ପାଉଁଶ। I want money, no money, no life. आप जनता साला मुझे कुछ नहीं आता।
ରିଏଲି ରାଖୀ, ତମ ହାତରେ ଶଙ୍ଖା ମଥାରେ ସିନ୍ଦୁର ଦେଖି ସାରିଲା ପରେ ମୁଁ ଭାବିଲି ଯେ ତୁମେ ମତେ ଏକଦମ ଭୁଲି ଯାଇଛ।
ବିଲକୁଲ ନୁହେଁ ଅବକାଶ। ମୁଁ ଏମିତି ଅନେକ ପୁରୁଷ ପାଇଁ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧିଛି, କିନ୍ତୁ ତାର ମାନେ ନୁହେଁ ଯେ ତମ ସେ ମୋର ହଜବେଣ୍ଡ।
ଅତୀତ ଆଉ ବର୍ତ୍ତମାନ ଭିତରେ ବହୁତ ଡିଫରେନ୍ସ ରାଖୀ। ବର୍ତ୍ତମାନ ତମେ ସାଗର ଦାସର ସ୍ତ୍ରୀ, ଆଉ ସେ ଯେତେବେଳେ ଜାଣିବ ତମେ ମୋ ପ୍ରେମିକା, ହୁଏତ ତମକୁ ଡାଇଭର୍ସ କରିପାରେ।
ମୁଁ ଯାହା ଦେଖୁଛି ତମେ ବହୁତ ସିରିୟସ ହେଇଯାଉଛ, ହେଲେ ତମେ ଗୋଟିଏ କଥା ଭୁଲି ଯାଉଛ, ଘରର ଚାରି କାନ୍ଥ ଭିତରେ ନିଜକୁ ଆବଦ୍ଧ କଲା ଭଳି ଝିଅ ଅନ୍ତତଃ ଏ ରାକ୍ଷୀ ଚୌଧୁରୀ ନୁହେଁ।
ତାମାନେ ତମେ
ଅଭିନୟ କରୁଛି, I mean ମିଛି ମିଛିକା ଅଭିନୟ। ଅବକାଶ, ମୁଁ ସିନା ଡାଡଙ୍କ କଥାରେ ପଡ଼ି ସେ ସାଗରଟାକୁ ମ୍ୟାରେଜ କରିଛି, ହେଲେ ସତ କହିବାକୁ ଗଲେ ସେଇଟାକୁ ମ୍ୟାରେଜ କରି ମୋ ଲାଇଫଟା ଏକଦମ ସ୍ପଏଲ ହେଇଛି। ସେଇଟାକୁ ପାଇ ମୋ ଲାଇଫରେ କେବେ ବି ସାଟିସ୍ଫାଇଡ ନୁହେଁ।
ହେଲେ ରାଖୀ, ତମେ ସତ କହୁଛ ରାଖୀ? ହେଲେ ତମ ମନରେ ଏତେ କଥା ଥିଲା ମୁଁ ଆଦୌ ଜାଣିନଥିଲି, ମୁଁ ତ ଏକଦମ ଡରି ଯାଇଥିଲି। ହେଲେ ରାଖୀ, ମୋର ଗୋଟେ ରିକ୍ୱେଷ୍ଟ ରଖିବ?
ତମେ କହିବ ପୁଣି ମୁଁ ରଖିବିନି? ଆରେ ବାବା କୁହ ନା, ତମେ ଯାହା କହିବ ମୁଁ ନିଶ୍ଚୟ ରଖିବି।
ମାନେ ମୁଁ କଣ କହିବାକୁ ଚାହୁଁଥିଲି କି,
ହଁ,
ମାନେ ତମ ନାଁ।
ଓ ମାଇ
ରାଖୀ,
ସାଗର, ତମେ
ତମେ ସେଇ ଝିଅ ତ ଯାହା ପାଇଁ ମୋ ଘର ଦ୍ୱାର, କାକା, ଭାଇ ଭଉଣୀକୁ ଭୁଲି ତମକୁ ସ୍ତ୍ରୀର ଅଧିକାର ଦେଇଥିଲେ? ତ ଏସବୁ କାମ କରିବା ପୂର୍ବରୁ ମୋ କଥା ଥରୁଟିଏ ମନେ ପଡ଼ିଲାନି? ଛି ଛି ଛି, ତମେ ନାରୀ ନା ନର୍କ? ତମ ମନ ଭିତରେ ଏତେ ପାପ, ମୁଁ କେବେ ବି ବିଶ୍ୱାସ କରିପାରୁନି।
କାଇଁ, ତମେ କଣ ଭାବିଥିଲ? ହଁ, ତମେ ଭାବିଥିଲ ମୁଁ ତମ ଘର କଣରେ ବସି ହାତେ ଲମ୍ବର ଓଢ଼ଣୀ ଦେଇଥାନ୍ତି? ହେଲେ ମନେ ରଖ, ସେଭଳି ଝିଅ ଅନ୍ତତଃ ଏ ରାକ୍ଷୀ ଚୌଧୁରୀ ନୁହେଁ। କାହିଁକି ଜାଣିଛ? କାହିଁକି ନା ଆଜି ଯାଏ ମୁଁ କେବଳ ଆଡଭାନ୍ସ ସୋସାଇଟିରେ ବଢି ଆସିଛି।
ଆଡଭାନ୍ସ ସୋସାଇଟି ମାନେ କଣ ନିର୍ଲଜତା? ଆଡଭାନ୍ସ ମାନେ କଣ ସ୍ୱାମୀ ପରିବର୍ତ୍ତେ ପରପୁରୁଷକୁ ପ୍ରେମ କରିବା? ଆଡଭାନ୍ସ ମାନେ କଣ ଓଡ଼ିଆ ଘର ନୀତି ନିୟମକୁ ଭୁଲି ପରପୁରୁଷ ସାଙ୍ଗରେ ସେକ୍ସ ଏନ୍ଜୟ କରିବା? କେବଳ ତମରି ପାଇଁ ମୁଁ ଆଜି ଛଟପଟ ହେଉଛି। ମୋ କାକା ଭାଇ ଭଉଣୀକୁ ଭୁଲି ମୁଁ ଗୋଟେ ପଶୁ ପାଲଟି ଯାଇଛି। କୁହ, କଣ ପାଇଲ ତମେ?
ବୁଝିବାକୁ ଚେଷ୍ଟା କର, ବିଶ୍ୱାସ କର ମତେ।
ତମକୁ ବିଶ୍ୱାସ କରିବି? ମୁଁ ଆଜି ବିଶ୍ୱାସ କରି
କଣ କରିବ ତମେ? କଣ କରିବ?
ସଫେଇ ଦେବା ଦରକାର ନାହିଁ। ମୁଁ ଆଜି ଆମ ଘରକୁ ଚାଲିଯିବି।
ସାଗର, ସାଗର, ଘର ଛାଡ଼ି ଚାଲିଯାଅନି ପ୍ଲିଜ, ମୁଁ ତମ ଗୋଡ଼ ତଳେ ପଡୁଛି।
ଯେଉଁଠି ସ୍ୱାମୀ କଣ ଜାଣିନି, ସଂସାର କଣ ଚିହ୍ନିନି, ଆଉ ଦାମ୍ପତ୍ୟ ଜୀବନ କଣ ଦେଖିନି, ଏମିତି ଗୋଟେ ହୃଦୟହୀନ ନାରୀ ମାସ କଣ୍ଢେଇଟାକୁ ନେଇ ମୁଁ ଗୋଟାଏ ମୁହୂର୍ତ୍ତ ବି ରହିପାରିବିନି।
ଦେଖ ରାକ୍ଷୀ, ସାଗର ତମକୁ ନିରାଶ କରି ଚାଲିଗଲା, ହେଲେ ଗୋଟେ କଥା ମନେ ରଖିଥା ରାକ୍ଷୀ, ମୁଁ ତମକୁ କେବେ ବି ନିରାଶ କରିବିନି।
ମାନେ?
ତମକୁ ମୋ ହୃଦୟରେ ସ୍ଥାନ ଦେବି। ତମେ ସେଇ ସାଗର ଦାସକୁ ଡାଇଭର୍ସ କରିଦିଅ, ତମକୁ ମ୍ୟାରେଜ ମୁଁ କରିବି।
କଣ କହିଲ ତମେ? ମୋ ସ୍ୱାମୀକୁ ମୁଁ ଡିଭୋର୍ସ ଦେଇ ତମକୁ ମ୍ୟାରେଜ କରିବି? ଶୁଣ, ଯେତେ ଶୀଘ୍ର ପାରୁଛ ଚୁପଚାପ ଚାଲିଯାଅ।
ଚାଲିଯିବି? ମୁଁ ଏଠିକି ଚାଲିଯିବାକୁ ଆସିନି ମ୍ୟାଡାମ। ତମ ଡାଡିଙ୍କର ଏତେ ଦିନ ହେଲ୍ପ କରିସାରିଲା ପରେ ତାର ମୂଲ୍ୟ କଣ ମୁଁ କିଛି ପାଇବିନି?
ମାନେ?
ତାର ମୂଲ୍ୟ ତମକୁ ଦବାକୁ ହବ।
କଣ ଚାହୁଁ ତମେ?
ଟଙ୍କା।
ଟଙ୍କା?
I mean money. ତମକୁ କିଡନାପ କରି ତମ ଡାଡିଙ୍କ ଠାରୁ ପ୍ରଚୁର ଟଙ୍କା ମାରିବାକୁ ଚାହେଁ। ଆଉ ଏ ଅବକାଶ ପଟ୍ଟନାୟକ ଭଲ ମନ୍ଦର ହିସାବ କରେ ନା ମ୍ୟାଡାମ।
ନାଇଁ ଅବକାଶ, ତମେ ସେମିତି କରନି।
Don't sound. ଚୁପଚାପ ମୋ ସାଥିରେ ଯା। ଗାଡି ମୋର ବାହାରେ ଅପେକ୍ଷା କରିଛି। ବର୍ତ୍ତମାନ ମୋ ସହିତ ତମକୁ ଯିବାକୁ ହବ। Cool down baby, cool down. ତମକୁ ଯିବାକୁ ହବ ମାନେ ଯିବାକୁ ହବ।
आम जनता, साला मुझे कुछ नहीं आता। ମୁଁ ସବୁ ଦେଖିଛି, ମୁଁ ସବୁ ଶୁଣିଛି, କିଛି ବି ଲୁଚେଇବାକୁ ଚେଷ୍ଟା କରନା ମତେ।
ସାର୍, ସାର୍, ମତେ ଏଥର ଗୋଟେ ଛାଡ଼ି ଦିଅନ୍ତୁ ସାର୍। ମୁଁ ଆପଣଙ୍କୁ କେବେ ବି ଅସୁବିଧା କରିନି କି ଭବିଷ୍ୟତରେ କେବେ ଅସୁବିଧା କରିବାକୁ ଚେଷ୍ଟା ବି କରିବିନି। ଆପଣ ମତେ ବିଶ୍ୱାସ କରନ୍ତୁ ସାର୍।
ବିଶ୍ୱାସ? ମୋ ଝିଅ ସହିତ ଏଭଳି କଦର୍ଯ୍ୟ ଦୃଶ୍ୟ ଦେଖି ସାରିବା ପରେ ମତେ ପୁଣି ତୋ ଉପରେ ବିଶ୍ୱାସ ରଖିବାକୁ ହେବ ନା? ତୁ ମୋ ଝିଅ ଉପରେ ଆଜି ନଜର ପକେଇ ମୋ ବିଜିଷ୍ଣାକୁ ନାଲି ଗାର ବୁଲେଇ ଦେବାକୁ ବସିଛୁ, ହେଲେ ମୁଁ ତତେ ଆଜି ଛାଡ଼ିବିନି ବେ।
ସାର୍, ସାର୍, ମତେ ଥର ପାଇଁ କ୍ଷମା କରିଦିଅନ୍ତୁ ସାର୍, ପ୍ଲିଜ ସାର୍। ଛାଡ଼ି ଦିଅନ୍ତୁ ମତେ ସାର୍।
ଡ୍ୟାଡ୍, ମୋ କଥା ଶୁଣନ୍ତୁ ଡ୍ୟାଡ୍। ଅବକାଶ ଲାଇଫରେ ଆଉ କେବେ ବି ଏମିତି ଭୁଲ କରିବନି। ତାକୁ ଛାଡ଼ିଦିଅ ଡ୍ୟାଡ୍।
ଛାଡ଼ିଦେବି।
ଡ୍ୟାଡ୍, ଛାଡ଼ିଦିଅ ତାକୁ।
ପୁଣି କ୍ଷମା। ଶୁଣ ଅବକାଶ ପଟ୍ଟନାୟକ, ଗୋଟିଏ ଆକାଶରେ କେବେ ଦୁଇଟା ସୂର୍ଯ୍ୟ ଉଦୟ ହୁଏ ନା। ଆଉ ଏ ଦେବରାଜ ଚୌଧୁରୀ ଚାହେଁ ନା କି ତାର ଏ ଜଗତରେ କେହି ପ୍ରତିଦ୍ୱନ୍ଦ୍ୱୀ ହୋଇ ରହୁ। ଛାଡ଼ିଦେବି? ତତେ ମୁଁ ବହୁତ ବିଶ୍ୱାସ କରିଥିଲି, ହେଲେ ତୁ ମୋ ବିଶ୍ୱାସରେ ବିଷ ଦେଇଦେଲୁ। ହେଲେ ଆଜି ମୁଁ ତତେ ଛାଡ଼ି ଦେଇ ଏ ଭଗବାନଙ୍କ ଦରବାରରେ ଅବିଶ୍ୱାସର ପାତ୍ର ହେବା ପାଇଁ ଚାହେଁ ନା।
ଡାଡି, ଏ କଣ କଲ?
No money, no life. आज जनता साला मुझे नहीं।
ଟିକିଏ ଅବହେଳା ହେଲେ ପାଟି ତୁଣ୍ଡ କରି ଗୋଡ଼ କଚାଡ଼ି ଘର ଫଟେଇ ଦେଉଥିଲା। ହେଲେ ଆଜକୁ ଅନେକ ଦିନ ହେଲା କୁଆଡେ ଯାଇଛି ଯେ ଯାଇଛି, ତାର ଏପର୍ଯ୍ୟନ୍ତ ଦେଖା ନାହିଁ। କାହାକୁ କହିବି, କିଏ ବା ଶୁଣିବ?
ମୁଁ ରୋଲିଂ କଲା କରିବ।
ପାଖରେ କିଏ ଅଛି, କିଏ ଶୁଣିବ? ଆରତି କୋଉଠି ଅଛି?
କାଳିଆ କାକା, ଆରେ ଝିଅଟାର ଖବର କିଛି ମିଳିଲା?
କାକା, ଗାଁ ସାରା ଖୋଜି ସାରିଲେଣି, ସାହି ପଡ଼ିଶା ସମସ୍ତଙ୍କୁ ପଚାରି ସାରିଲେଣି, ହେଲେ ସେ କୁଆଡେ ଯାଇଛି, କୋଉଠି ଅଛି, କେହି କହିପାରୁନାହାନ୍ତି। କଣ କରିବି ମୁଁ କିଛି ବୁଝିପାରୁନି କାକା।
ହେ ଭଗବାନ, ଝିଅ ପିଲାଟା କେତେ ଦିନ ହେଲା କୁଆଡେ ଗଲାଣି ଯେ ତା ଖୋଜ ଖବର କିଛି ନାହିଁ। ଖୋଜିବୁ କୋଉଠି? କୋଉଠି ଆଉ ଖୋଜିବୁ? ତମେ ଭରସା ପ୍ରଭୁ, ତମେ ହିଁ ଭରସା।
କାକା, କାକା, ତମେ ବ୍ୟସ୍ତ ହୁଅନି। କାକା, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ମୋ ମନ କହୁଛି ସେ କୋଉ ସାଙ୍ଗ ପିଲା ଘରେ ରହିଯାଇଥିବ, ଆମକୁ ଖବର ଦେବାକୁ ଭୁଲି ଯାଇଛି। ତମେ ଜମା ବ୍ୟସ୍ତ ହୁଅନି କାକା, ସିଏ ନିଶ୍ଚୟ ଫେରି ଆସିବ, ସେ ନିଶ୍ଚୟ ଫେରି ଆସିବ। ତମେ ଯାଅ, ମେଡିସିନ ଖାଇ ରେଷ୍ଟ ନବ।
ନାଇଁ ରେ, ମୁଁ ଆଉ ଔଷଧ ଖାଇ ଭଲ ହେବାକୁ ଚାହେଁନି। ଆଉ ଔଷଧ ଖାଇ ମୁଁ ଭଲ ହେଇଗଲେ ଏ କାଳିଆ, ମୁଁ ତ ଦୁଃଖ ଆଉ ଦେଖି ପାରିବିନି।
କାକା, କାକା,
ମୋର ଏ ଶେଷ ବେଳରେ ମୋର ବାଦଲ ସାଗର ଆରତୀକୁ ଦେଖିବାକୁ ଭାରି ଇଚ୍ଛା ହେଉଛି ରେ କାଳିଆ।
କାକା, ସେମାନେ ତ ଆମକୁ ପର କରି ଛାଡି ଚାଲିଗଲେ। ଦିନକୁ ଦିନ ତମ ଦେହ ଦୁର୍ବଳ ହେଇ ପଡୁଛି। ଏଇ ପରିସ୍ଥିତିରେ ମୁଁ କଣ କରିପାରିବି କାକା? କାକା,
ମୁଁ ଜାଣୁଛି ଅନେକ ଆଶା ନେଇ ସପନ ଦେଖିଥିଲି, ଅତୀତର କଥା ଗୁଡ଼ିକ ବାଦଲ ସାଗର ଠାରୁ ପାଇବା ପାଇଁ, କିନ୍ତୁ ନିଜର କର୍ତ୍ତବ୍ୟ କରିବାକୁ ଯାଇ ଅନାଥାର ମଣିଷ ପାଲଟି ଯାଇଛି, ମଣିଷ ପାଲଟି ଯାଇଛି।
କାକା, କର୍ତ୍ତବ୍ୟ ପାଳନ କରିବାକୁ ଯାଇ ମୁଁ କଣ କିଛି ଭୁଲ କରିଛି? କାକା,
କାଳିଆ,
ଏମିତି ଚାହୁଁଛ କଣ?
ଆପଣଙ୍କର ଅଧୁକା ମୁହଁଟାକୁ ମୁଁ ବହୁତ ଦିନ ହେଲା ଦେଖିନି। ଆଜି ମୁଁ ପେଟ ପୁରା ଦେଖିବାକୁ ଚାହୁଁଛି ବାବୁ। ଆଉ ଏଇ ଶେଷ ବେଳରେ ମୁଁ ମୋର ସବୁ ସ୍ନେହ ମମତା ଆପଣଙ୍କ ପାଖରେ ଅଜାଡ଼ି ଦଉଛି। ଆଉ ଏ ବାବୁ, ଆପଣଙ୍କ ପୁଅକୁ ଆଉ ଦେଖିବେନି।
ଏ ନନ୍ଦ, ଏ ନନ୍ଦ।
ମୋ ପୁଅ, ମୋ ପୁଅ, ମୋ ପୁଅ କାଳିଆ କୋଉଠି ଅଛି ସେ?
ଏଇଠି ତ ମୋ ଆଗରେ।
କାଳିଆ!
ଏଇ ଏଇ ଏଇ, ଛାଡ଼।
ଆରେ କାଳିଆ, ଆରେ ତମେ ମାନେ ତ ସବୁ ଏଠାରେ ଅଛ, ହେଲେ ମୋ ବାଦଲ, ସାଗର, ଆରତି, ଆରେ ସେମାନେ ଗଲେ କୁଆଡେ? ଆରେ ତୁ ସେମାନଙ୍କୁ ଟିକେ ଡାକରେ, ମୁଁ ଆଜି ଟିକେ ମନ ପୁରାଇ ସେମାନଙ୍କୁ ଟିକେ ଦେଖିବାକୁ ଚାହୁଁଛି।
ଭାଇ
ସାଗର, ସାଗର, ତୁ ଆସିଛୁ?
ସୁଖ ଆସିବ ଡରି, ଦୁଃଖ ଯିବ ପାଶୋରି। ଆସୁ ଯେତେ ଝଡ଼, ଆସୁ ଯେତେ ବାଧା।
ଆରେ ସାଗର, ମୁଁ ଜାଣିଥିଲି ରେ, ତୁ ନିଶ୍ଚୟ ଫେରି ଆସିବୁ। ତୋ ଭାଇର କଥାକୁ ତୁ କେବେ ବି ଅମାନ୍ୟ କରିବୁନି। ମୁଁ ଜାଣିଥିଲି ତୁ ନିଶ୍ଚୟ ମୋ ପାଖକୁ ଫେରି ଆସିବୁ।
ଭାଇ, ସୁଖର ବାଟଟିଏ ଖୋଜୁଥିଲି, ହେଲେ ଚାଲୁ ଚାଲୁ ଦୁଃଖର କଣ୍ଟା ଉପରେ ଖସି ପଡ଼ିଲି।
ଏଇ ଲିଙ୍କ
ଭାଇ, ନଉଲୁଆ ରହିଲି ବୋଲି କହିବି କାହାକୁ?
ଆରେ ବାଦଲ, ମୁଁ କଣ ତୋ କଥାକୁ କେବେ ଧରିଛି ନା ଆଜି ଧରିବି? ନାଇଁ ରେ, ତୁ ମୋ ପାଖକୁ ଫେରି ଆସିଛୁ, ଏଇଟା ମୋର ସବୁଠୁ ଭାଗ୍ୟ। ଆରେ ସାଗର, ତୁ ଦେଖ ଦେଖ କିଏ ଆସୁଛନ୍ତି।
ସାଗର,
ଇଏ ହଉଛନ୍ତି ଆମ ବାପାରେ।
ବାପା, ସାଗର,
ଆସୁ ଯେତେ ଝଡ଼।
ଏ ସାଗର, ଆରେ ତୋ ମନକୁ ଆଜି ଯାହା ସେଇଆ କହିଚାଲେ। ବାପା, ମୁଁ କେବେ ହେଲେ ଆପତ୍ତି କରିବି ନାହିଁ, କାହିଁକି ନା ମୁଁ ଗୋଟେ ବେଇମାନ ବାପା।
ବାପା, ଆପଣ କଣ କହୁଛନ୍ତି ବାପୁ?
ହଁ ହଁ, ମୁଁ ଠିକ କହୁଛି।
ଏ ବଲ
ବାପା ହୋଇ ମୁଁ ମୋ ପିଲାମାନଙ୍କୁ ଟିକେ ସ୍ନେହ ମମତା ଦେଇପାରୁନି।
ବାପୁ,
ଏ ହରିଆ,
ବାପୁ,
ବଳେ।
ମୁଁ ତତେ ହାତ ଯୋଡୁଛି ରେ, ତୁ ମତେ କ୍ଷମା କରିଦେ।
ନାଇଁ ବାପୁ, ନାଇଁ। ନାଇଁ ବାପୁ, ନାଇଁ।
ଆରେ ସାଗର, ଆରେ ତୁ ତ ଆସିଲୁ, ହେଲେ ମୋ ବାଦଲ ଆଉ ଆରତି, ଆରେ ସେମାନେ ଗଲେ କୁଆଡେ?
ଭାଇ, କାକା, ଫେରି ଆସିଛି ଭାଇ।
ବାଦଲ, ତୁ ଆସିଛୁ? ବାପା, ବାପା, ଇଏ ଆମ ବାଦଲ। ବାପା, ଇଏ ଆମ ବାଦଲ।
ବାଦଲ,
ଆସୁ ଯେତେ ଝଡ଼, ଆସୁ ଯେତେ ବାଧା, ଆସୁ ଯେତେ ଝଡ଼, ଆସୁ ଯେତେ ବାଧା, ନ ଲାଗିବ ଏଠି କାହା ନଜର, ନ ଲାଗିବ ଏଠି କାହା ନଜର।
ଆରେ ବାଦଲ, ଆରେ ତୁ ତ ଆସିଲୁ, ଆରେ ତମେ ମାନେ ତ ସବୁ ଏଠାରେ ଅଛ, ହେଲେ ମୋ ଆରତି କାଇଁ?
ଆରତି ଏ ଦୁନିଆରେ ନାହିଁ ବାପା।
ଏ
ଉଠ କାକା, ଉଠ, ମୁଁ ତମ ସାଗର ଫେରି ଆସିଛି।
ଏ ରୋଲିଂ ରେ ହାଇ କରିବ, ରୋଲିଂ।
ମୁଁ କୁଆଡେ ଯିବିନି କାକା, ଉଠ। ସବୁ ଅଶାନ୍ତିର ମୂଳ କାରଣ ହଉଛି ମୁଁ। ଏତେ ଜଣଙ୍କ ମନରେ ଅଶାନ୍ତି ଦେଇ ମୁଁ କେବେ ଶାନ୍ତି ପାଇନାହିଁ।
ଏ ଟିକି ଟିକି, କ୍ୟାମେରା ଯାଉ ବାହାର।
କାକା, ମତେ କ୍ଷମା କରିଦିଅ କାକା। ତମକୁ ଛାଡ଼ି ଯିବାରେ ମୁଁ ଯୋଉ ଭୁଲ କରିଛି, ତମେ ସେଥିପାଇଁ ମତେ ଚିଡେଇଛ। ମୁଁ ମଥା ପାତି କହିଲି, ମତେ କ୍ଷମା କରିଦିଅ।
ଆରେ ବୀର।
ଭାଇ, ଆମେ ଯେତେ ଅପରାଧ କଲେ ବି ତମେ ଆମର ସାନ, ତମେ ଆମକୁ ଏତିକି କ୍ଷମା କରିବନି?
ଏ ନନ୍ଦ, ଏ ନନ୍ଦ, ଲିଙ୍କକୁ ଡାକେ, ଲିଙ୍କକୁ
ସାଗର,
ଡାକେ, ଡାକେ, ଡାକେ।
ମୁଁ ଆଜି ମୋ ଭୁଲ ବୁଝିପାରିଛି, ସେଥିପାଇଁ ତମେ ମତେ କ୍ଷମା କରିଦିଅ ସାଗର, କ୍ଷମା।
ଏ ତୁ
ତମକୁ କ୍ଷମା ମାଗିବି? ତମକୁ କ୍ଷମା କରିବି? ଯା, ମୋ କାକାକୁ ମାଗିଦିଅ। କେବଳ ତମରି ପାଇଁ ମୋ ଭାଇକୁ ମୁଁ ଭୁଲ ବୁଝିଥିଲି, ହେଲେ ଆଜି କାକା ଯାଅ, ବାହାରି ଯା ଘରୁ।
ଏ ସାଗର,
ଏ ଟିକି ଲିଙ୍କ ଲିଙ୍କ ଲିଙ୍କ।
ଯାହା ତ ଘଟଣା ଘଟି ଯାଇଛି, ତୁ ଏଥର ବୋହୂମାକୁ କ୍ଷମା କରିଦେ ରେ, ବୋହୂମାକୁ କ୍ଷମା କରିଦେ ସାଗର।
ଭାଇ, ମତେ ଆପଣ କ୍ଷମା କରିଦିଅନ୍ତୁ ଭାଇ, ମୋର ବହୁତ ଭୁଲ ହେଇଯାଇଛି।
ଏ ବড়।
ଏ ଘରେ ଯାହା ସବୁ ଅଘଟଣ ଘଟିଯାଇଛି ସେସବୁ କେବଳ ମୋ ପାଇଁ, ସେଥିପାଇଁ ମୁଁ ଦାୟୀ ଭାଇ। ସେଥିପାଇଁ ଆପଣ ମତେ କ୍ଷମା କରିଦିଅନ୍ତୁ ଭାଇ, ଆପଣ ମତେ କ୍ଷମା କରିଦିଅନ୍ତୁ।
ସାଗର, ହଁ ହେଲା। ଆରେ କାଳିଆ, ଆରେ ତୁ ଛିଡା ହେଇଛୁ କଣ? ଆରେ କାକାଙ୍କ ଶବକୁ ଶ୍ମଶାନକୁ ନେବାକୁ ବ୍ୟବସ୍ଥା କରେ।
ବାପା।
କ୍ୟାମେରା ଯିବ ଏଥର ଲାଷ୍ଟ। ଏ ଟିକି ଲାଷ୍ଟ ଭଲ ଭଲ।
ନୋ, ନେଭର। ଜାଣି ଶୁଣି ଗୋଟେ ଖୁନି ଆସାମୀକୁ ମୁଁ କେବେ ନିର୍ଦ୍ଦୋଷରେ ଛାଡ଼ି ଦେଇପାରେ ନା।
ନାଇଁ ନାଇଁ, ଦୀପକ ଭାଇ ଏ ମର୍ଡର କରିନାହାନ୍ତି।
ଦେଖ ମା, ଆଇନ କା କଥାକୁ ବିଶ୍ୱାସ କରନା, ଆଇନ ଚାହେଁ ପ୍ରମାଣ।
ପ୍ରମାଣ?
ୟେସ୍, ମେଡିକାଲ ରିପୋର୍ଟ, ସମସ୍ତ ସାକ୍ଷ୍ୟ ପ୍ରମାଣକୁ ତୁ କଣ ଅସ୍ୱୀକାର କରିପାରିବୁ? ସମସ୍ତେ କଣ ମିଛ କହୁଛନ୍ତି? ବିଶେଷଜ୍ଞ ମତ ଅନୁସାରେ ଦୀପକଙ୍କର ଆଙ୍ଗୁଳି ସୁଦ୍ଧା ସେ ଭୁଜାଲିରେ ରହିଛି।
ନାଇଁ ନାଇଁ, ମୁଁ କହୁଛି ମାନେ ଦୀପକ ଭାଇ ଏ ମର୍ଡର କରିନାହାନ୍ତି। ସମସ୍ତେ ମିଳିମିଶି ତାଙ୍କ ନାଁରେ ମିଛ କହିଛନ୍ତି, ଆଉ ଡକ୍ଟର ରାଜା ତାଙ୍କ ନାଁରେ ମିଛ ରିପୋର୍ଟ ଦେଇଛନ୍ତି, ଆଉ ସାକ୍ଷୀମାନେ ତାଙ୍କ ନାଁରେ ମିଛ ସାକ୍ଷୀ ଦେଇଛନ୍ତି। କିନ୍ତୁ ଡାଡି, ମୁଁ ମୋ ଅନୁଭୂତିରୁ ଯେତିକି ଜାଣିପାରୁଛି, ଦୀପକ ଭାଇ ଭଳି ମଣିଷ ଏ ମର୍ଡର କେବେ ହେଲେ କରିନଥିବେ।
ସମସ୍ତେ ମିଛ କହୁଛନ୍ତି, କେବଳ ତୁ ସତ କହୁଛୁ। ଆରେ କିଏ ଶୁଣିବ ତୋ କଥା?
ଡାଡି, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ତାକୁ ଜାମିନରେ ଆଣିବା ପାଇଁ ବ୍ୟବସ୍ଥା କରନ୍ତୁ। ମୋ ମନ କହୁଛି ଦୀପକ ଭାଇ ଏ ମର୍ଡର କେବେ ହେଲେ କରିନାହାନ୍ତି।
ଯଦି ସେ ମର୍ଡର ନୁହେଁ, ତାହେଲେ ଜେଲ ଭିତରେ ରହିଛି କାହିଁକି?
ତାହେଲେ ଆପଣ କଣ କହିବାକୁ ଚାହୁଁଛନ୍ତି ଡାଡି? ଜେଲ୍ ଭିତରେ ଯୋଉ ମଣିଷମାନେ ଅଛନ୍ତି ସେମାନେ ସମସ୍ତେ ଅପରାଧୀ, ଆଉ ବାହାର ଦୁନିଆ ଯୋଉମାନେ ଅଛନ୍ତି ସେମାନେ କଣ ନିରାପରାଧୀ?
ବର୍ଷା, ଆରେ ମା, ତୁ ଟିକେ ବୁଝିବାକୁ ଚେଷ୍ଟା କର। Hello, yes, SP Ajay Patnaik speaking. What? Park ଛକ ନିକଟରେ ମର୍ଡର? ଓ ମାଇ ଗଡ୍! ଆରେ ମା, ମୁଁ ଗୋଟେ ଜରୁରୀ କାମରେ ବାହାରକୁ ଯାଉଛି, ତୁ ଯାହା କହିବାର ଅଛି ଆସିଲେ କହିବୁ।
ଡାଡି, ମୋ କଥା ଟିକେ ଶୁଣି ଯାଆନ୍ତୁ। ହେଲେ ମୁଁ କଣ କରିବି?
ଶୋଇଲା ବେଳେ ମୋର ସେ ଗୋଟିଏ କଥା ସବୁବେଳେ ମନେ ପଡି ଯାଉଛି। ଆରତି ସବୁଦିନ ପାଇଁ ଆମ ସମସ୍ତଙ୍କୁ ଛାଡି ଚାଲିଗଲା, ଚାଲିଗଲା ସେ। ଦୀପକ ଭାଇ, ତମେ
ମୁଁ ଜେଲରୁ ଖସି ଚାଲି ଆସିଛି।
ହେଲେ ହେଲେ ଏତେ ଶୀଘ୍ର?
ମୋ ପଛରେ ପୋଲିସ। କଣ କରିବି? ଗରିବ ମାନଙ୍କ ପାଇଁ ଭଗବାନ ନାହାନ୍ତି ବର୍ଷା। ମୁଁ ଭଲରେ ଜାଣିଛି, ମତେ କେହି ଜେଲରୁ ମୁକୁଳେଇ ପାରିବେନି।
ଦୀପକ ଭାଇ, ହେ ଭଗବାନ, ତମେ ସତରେ ଜେଲରୁ ଖସି ଚାଲି ଆସିଲ?
ସେଦିନର ଘଟଣା ଗୁଡାକ ମୋ ଆଖି ଆଗରେ ନାଚି ଉଠୁଛି। ସେ ରାକ୍ଷସଟା ମୋ ଆରତିକୁ ମୋ ପାଖରୁ ସବୁଦିନ ପାଇଁ ଛଡ଼େଇ ନେଇଛି। ମୁଁ ତାକୁ କେବେ ଛାଡ଼ିବିନି।
ପୋଲିସ ଆସିଲାଣି, ତମେ ଚାଲିଯାଅ, ଚାଲିଯାଅ ଦୀପକ ଭାଇ।
ବର୍ଷା, ମତେ
ବାହାରେ ଅଛି, ଠିକ ଅଛି ସାର୍, ତମେ ଚାଲିଯାଅ, ଚାଲିଯାଅ।
ବର୍ଷା, ମୁଁ ଆସୁଛି।
ବର୍ଷା,
ବାଦଲ ଭାଇ, ଭିତରକୁ ଆସ। କଣ କିଛି କାମ ଥିଲା କି?
ବର୍ଷା, ତମ ଘର ଭିତରୁ ଗୋଟେ ଖୁନି ଆସାମୀ ପଶି ଆସିଛି କି?
କାଇଁ, କଣ ହେଲା କି?
ନାଇଁ, ମାନେ ସେ ଦୀପକ ନୁହେଁ ତ?
ତମେ କଣ କହୁଛ ମୁଁ ତମ କଥା କିଛି ବୁଝିପାରୁନି।
ଜେଲରୁ ଖସି ଚାଲି ଆସିଛି, ତେଣୁ ମୁଁ ଭାବିଲି।
ଓ, ଦୀପକ ଭାଇ ଆସିଛି ଆମ ଘରକୁ ମତେ ଦେଖା କରିବାକୁ, ଏଇଆ ନା?
ଆରେ ନା ନା, ଏଥିରେ ଏମିତି ସିରିୟସ୍ ହବାର କିଛି କଥା ନାହିଁ। ତା ଛଡ଼ା ଆସାମୀକୁ ଖୋଜିବା ଦାୟିତ୍ୱ ହେଉଛି ଆମର। ବର୍ଷା, ତମ ଘରେ ପିଲା କାନ୍ଦଣା ଶବ୍ଦ?
ଆରେ ନାଇଁ ନାଇଁ, କେହି ଜଣେ ତା ପିଲାକୁ ପାର୍କରେ ଛାଡି ଚାଲି ଯାଇଥିଲା। ମୋ ପିଲାଟା ବହୁତ ଜୋରରେ କାନ୍ଦୁଥିଲା। ମୁଁ ସେଠି ବହୁତ ସମୟ ଧରି ଅପେକ୍ଷା କଲି, ହେଲେ କେହି ଆସିଲେନି ସେ ପିଲାଟାକୁ ନେବା ପାଇଁ। ଶେଷରେ ମୁଁ ଉପାୟ କିଛି ନ ପାଇ ମୁଁ ପିଲାଟାକୁ ସାଥିରେ ନେଇ ଆସିଲି।
ବର୍ଷା,
ସେ ପିଲାଟା ଯେମିତି ହାତ ଗୋଡ଼ ହଲେଇ କାନ୍ଦୁଥିଲା, ମୋ ମନ ଜମା ସମ୍ଭାଳି ହେଲାନି, ମୁଁ ତାକୁ ନେଇ ଆସିଲି।
ତାମାନେ
ପିଲାଟା ରାହ ଧରି କାନ୍ଦୁଥିଲା, ମୋ ମନଟା ଜମା ସମ୍ଭାଳି ହେଲାନି। ମୁଁ ମୋ ନିଜକୁ ରୋକି ପାରିଲିନି। ଆଗ ପଛକୁ ନ ଭାବି ଭଗବାନଙ୍କୁ ସାକ୍ଷୀ ରଖି ସେ ପିଲାଟାକୁ ମୋର କୋଳକୁ ନେଇ ଆସିଲି। ତମେ କୁହ ବାଦଲ ଭାଇ, ମୁଁ କଣ ଭୁଲ କରିଛି?
ବର୍ଷା, ତାମାନେ ସେ ପିଲା କଣ ତମ ପାଖରେ ସାରା ଜୀବନ ରହିବ?
ରହିଲେ ଅସୁବିଧା କୋଉଠି?
ବର୍ଷା, ତମେ ଯାହା କରିଛ ଆଉ ଯାହା କରୁଛ ସେ ତାହା କେତେ ଦୂର ଠିକ ଆଉ କେତେ ଦୂର ଭୁଲ ତମେ ନିଜେ ଚିନ୍ତା କରିପାରୁଛ?
ହଁ, ଠିକ କରିଛି। ସେ ପିଲାଟାକୁ ଉଠେଇ ଆଣି ମୁଁ ଯଦି ପାପ କରିଛି, ତାହେଲେ ସେ ପାପ ମୋ ପାଇଁ କୋଟି ତପସ୍ୟାର ଫଳ। ମତେ ତମେ ସେଥିରେ ବାଧା ଦିଅନି, ବାଧା ଦିଅନି ତମେ।
ବର୍ଷା, ତାହେଲେ ସେ ପିଲା ତମ ପାଖରେ ରହିବ। ତାହେଲେ ମୋର ବି ଗୋଟେ କଥା ଶୁଣି ରଖ ବର୍ଷା, କୌଣସି ରାସ୍ତା କଡ଼ର ଧୂଳିରୁ ସାଉଁଟି ଆଣି କୌଣସି ସାଉଁଟା ଫୁଲରେ ଘର ସଜେଇବା ପାଇଁ ମୋର ଆଦୌ ବି ଇଚ୍ଛା ନାହିଁ। ଆସୁଛି ବର୍ଷା।
ବାଦଲ ଭାଇ, ତମେ ଜାଣିନ ବାଦଲ, ସେ ପିଲା ସହିତ ତମର ସମ୍ପର୍କ କଣ। ତମେ କୁହ ଭଗବାନ, ମୁଁ ଆଉ କଣ କରିଥାନ୍ତି? ନିଜ ପୁଅ ଭାବି ଯୋଉ ପିଲାଟାକୁ ମୋ କୋଳକୁ ଉଠେଇ ଆଣିଛି, ମୁଁ ତାକୁ କେମିତି ହତାଦର କରିଦେବି, କେମିତି ହତାଦର କରିଦେବି ମୁଁ?
ପାପ ପୁଣ୍ୟ ସବୁ ତୋହରି ଖେଳ, ପାପ ପୁଣ୍ୟ ତୋହରି ଖେଳ, ପାପ ପୁଣ୍ୟ ସବୁ ତୋହରି ଖେଳ, ପାପ ପୁଣ୍ୟ ତୋହରି ଖେଳ।
କଣ କରିବି, କାହାକୁ କହିବି, କିଏ ବା ଶୁଣିବ? ମୋ କପାଳରେ ସେତେବେଳେ ଏଇଆ ଲେଖା ଥିଲା। ଶଳା ଶିବ ମୁଣ୍ଡରେ ପୁଣି ଅଗ୍ନି ପରୀକ୍ଷା। ମୁଁ ଜାଣିଛି ପରା, ଶଳା ଆଜିକାଲି ଯୁଗରେ କାହାକୁ କିଛି ସାହାଯ୍ୟ କର। ଚୌଧୁରୀ ବୋଲରେ ପଡି ଶଳା ଟଙ୍କା ଲୋଭରେ ମଣିଷ ଆଜି ମଲା। ଶଳା ଏଇଆଡ଼େ ଟେନସନ। ଶଳା ସେ ଟୋକାର ଯେମିତି ମାନା ସନ୍ଧ୍ୟାବେଳେ ଦୌଡୁଛି ନା, ସେ ମତେ ଆଜି ଜମା ଛାଡ଼ିବନି।
କହ୍ନେଇ ମହାନ୍ତି,
କିଏ ବେ ତୁ? କହିଲା କଣ ଜଙ୍ଗଲ ମୋ ହାତୀ।
ପଟ୍ଟନାୟକ,
ଏ ବାପା, ଏ ଟିକେ ସମ୍ମାନରେ କଥାବାର୍ତ୍ତା କରେ। ଆରେ ମୋର ତ ପୁଣି ଗୋଟେ ଇଜ୍ଜତ ଅଛି।
ତୋ ଇଜ୍ଜତ ତୁ ନିଜେ ହରେଇ ସାରିଛୁ।
ଏ ବାପା, ଟିକେ ଭଦ୍ରାମିରେ କଥାବାର୍ତ୍ତା କରେ। ଏ ବାପା, ମୁଁ ଜାଣିଛି ତୁ ଆମର କେତେ ଭଲ ପିଲାଟା କହିଲୁ, କେତେ ଦେଖୁନୁ ଚିକଣ ଚାକଣ ଭଲ ପିଲାଟା। ହେ ବାପା, ହେ ବାପା, ଯାହା ହବ ତା ହେଲାଣି ତ।
ଆଜି ମୁଁ ଆସିଛି
ତୋ ଭଦ୍ରାମିର ମୁଖାଟାକୁ ସବୁଦିନ ପାଇଁ
ଖୋଲି। ବାପା ଦୀପୁ, ବାପା ଦୀପୁ, ଆରେ ତୋର ଏତେ ଦିନ ପରେ ଦେଖା। ମୁଁ ତ ବହୁତ ଦିନ ଦେଖିନି ରେ। ମୁଁ ଆଜି ପାଖରେ ପାଇଛି ଆଉ ଖୁସି ରେ। ତାହେଲେ ଭଲ ହେଲା, ତୋର ଟିକେ ଦର୍ଶନ ମିଳିଗଲା।
ଏମିତି ସମୟ ଆସିଲେ ଆପେ ଆପେ ଦର୍ଶନ ମିଳିଯାଏ।
ହେ ବାପା,
ଆଉ ସମୟ ନ ଆସିଲେ କେହି କାହାରିକୁ ଦର୍ଶନ ଦିଅନ୍ତିନି।
ହେ ବାପା, ମୁଁ ତ ତୋ କଥା କିଛି ବୁଝିପାରୁନି। ଆରେ ଯଦି ଗୋଟେ କିଛି କଣ ଭୁଲ ଭାଲ କରିଦେଇଛି, ଆ ବୁଢା ବାପାଟା ଟିକେ କ୍ଷମା କରିଦେ।
ମୁଁ ସିନା ତୋତେ କ୍ଷମା କରିଦେବି,
ହଁ,
ହେଲେ ମୋ ଆରତୀର ଅତୃପ୍ତ ଆତ୍ମାଟା ତୋତେ କେବେ କ୍ଷମା ଦବନି।
ମାରିବା
ସମସ୍ତ ଘଟଣାକୁ ତଦନ୍ତ କରି ଆମେ ସବୁ ସତ କଥା ଜାଣିସାରିଛୁ। ତମର କିଛି କରିବା ଦରକାର ନାହିଁ, ଯାହା କରିବ ଆଇନ କରିବ।
ଏ ବଳେ।
ମାରିବ, ମତେ ମାରିବ। ଦେଖ ମ।
ବାଦଲ ଠିକ ଅଛି ଦୀପ, ଆଇନକୁ ନିଜ ହାତକୁ ନେବାକୁ ଚେଷ୍ଟା କରନି।
ଏ ବଳେ।
ଆମର ବାକି ରହିଯାଇଥିବା କଥା ଗୁଡାକ ଏଇ ସଙ୍ଗେ ସଙ୍ଗେ ଆଦାୟ କରାଯିବ।
ଏଇ ଆଗକୁ ଆସ ନା କେ।
ହେ ବାପା, ଆରେ ସାଗ, ଆରେ ତୁ ଏଠି
ଆସିଛି ତୋ ମୁହଁରୁ ସବୁ ସତ କଥା ଗୁଡାକ ଆଦାୟ କରିବାକୁ।
ଓଇ ବଳେ, ଇଆଡ଼େ ଲୋକ
ଏ ବାପା, ମୁଁ ତ ଚୋରି କରିଛି ନା ନାରୀ କରିଛି ନା ତୋ ଆମ୍ବ ତୋଟାରୁ ଆମ୍ବ ଆଣିଛି? ମୁଁ କଣ ଏମିତି କରିଛି?
ଏ ବଳେ।
ମୋ କଥାରୁ ସତ କଥା ପାଟିରୁ ବାହାର କରିବୁ। କଣ କରିଛି?
ଆବେ ହାରାମଜାଦା, କଥାଟା ଭଲରେ ମାନିବୁ ନା?
ମୁଁ କିଛି ଜାଣିନି, ମତେ କାହିଁକି ମାରୁଛ? ମୁଁ କିଛି ଜାଣିନି।
କିଛି ଜାଣିନୁ?
ନାଇଁ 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 ନାଇଁ।
କହବେ ହାରାମଜାଦା, କହ।
ଏ ବାବା, ମୁଁ ବୁଢା ଲୋକଟା। ଏଇ ଅଣାବନ ବୟସରେ ଏ ହାଇଟକ ମାଡ଼ ମୁଁ ଆଉ ସମ୍ଭାଳି ପାରୁନି।
ଆରେ ସତ ସତ କହିଦେ, ନହେଲେ ଦେଖୁଛୁ ସିଧା ଏପଟକୁ ନେଇ
କିଛି ଗୋଟେ ବାହାର କରିଦେବି।
କଥାଟା ଭଲରେ ମାନିବୁ ନା?
ସତେ ମୁଁ ଏଇଠି ଛୁଇଁ କହୁଛି ରେ, ମୁଁ କିଛି ଜାଣିନି, ମତେ ଛାଡ଼ିଦେ, ମୁଁ ଏଇଠି ଛୁଇଁ।
ସତ କଥାଟା ଭଲରେ ଭଲରେ କହିଦେ,
କଣ ନହେଲେ
କହିବୁ ନା କଣ?
କହି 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 କହି। ଏ ଝାରୁଆ ମୁଠୁ କରୁଥିଲେ ପତଳା କୁଆଡ଼େ ଯାଉଛି? ମୋର ତ ଖାଲି ଦୁଇ ବାହାରି ପଡ଼ିବ ଆଉ।
ଆବେ ଶୀଘ୍ର କହ ବେ।
ଏ ଏ ଏ ତୋ ମନକୁ ନା ତୋ ମନକୁ ଏ ଭଦ୍ରାମ ନାଇଁ, ଚା ଟିକେ ଦେଇଛ, ଫୁଟି ଟିକେ ଦେଇଛ, କଣ ଖାଇବାକୁ ଦେଇଛ, ତ ମାରି ନାଚିଛି ଆଉ।
ତତେ ଭଲରେ କହୁଛି।
କହିବି କହିବି କହିବି, ମୋର ଆଉ କିଛି ମୋର କିଛି ନାହିଁ, ମୁଁ କହିବି କଣ କରିବ କର, ମୁଁ କହିବି ଯା କଣ କରିବ କର, କହିବି।
ଆବେ କହ ବେ ହାରାମଜାଦା, ଭଲରେ ଭଲରେ କହିବୁ, ତା ନହେଲେ କହ।
କହୁଛି ରହ, ଟିକେ ଧକ୍କା ମିଳୁଛି, ରହ। ମୋର କିଛି ଦୋଷ ନାହିଁ, ସବୁ ଦୋଷ ଏସବୁ ଚୌଧୁରୀ ବାବୁର। ସୁନା ଖୋଲିର ସନ୍ଧାନ ପାଇବା ଲୋଭରେ ତୋ ବାପା ସେ ତା ଅଣ୍ଡରଗ୍ରାଉଣ୍ଡ ଭିତରେ ରଖିଛି, ବୁଝିପାରିଲୁ?
ଏ କାମରେ ତାକୁ ଆଉ କିଏ କିଏ ସାହାଯ୍ୟ କରିଛନ୍ତି?
କଣ ହେଲା? ଗୋଟିଏ କଥା କହିଲି, ଆଉ କହିବି? ତୁ ଭାରି ଚାଲ, ମୁଁ କହିବି।
କହିବୁ?
କି ମାଡ଼ ମାରୁଛ ବେ?
କହିବୁ?
ବାହାରି ପଡ଼ିବ।
କହିବୁ?
କଣ କହିବି? କହିବି
କହ।
ଆଉ ମାରନା, ଆଉ ମାରନା।
ଭଲରେ ଭଲରେ କହିଦେ।
ନା, ଶୁଣ ବାପା, ରାତି ସାରା ପାଣି ପିଇ ପିଇ ଆଇଛି, ବାହାରି ପଡ଼ିବ, ପୋଛି ପାରିବି ଆଉ। ସେ ବାଘରେ ଆସିନି, ସେ ବାଘରେ ଆସିନି, ତୋ ଭଉଣୀକି ମର୍ଡର କରିଦେଇଛି।
ଭଲ ହେଲା, ସତ କଥାଟା କହିଦେଲୁ। ଏବେ ଚାଲ।
ଚାଲ କୁଆଡ଼େ? ଆମ୍ବ ଗୋଟେଇବାକୁ କୁଆଡ଼େ ଚାଲେ?
ଆରେ ବର୍ଷା ହେଇନି।
ଚାଲ କହୁଛି।
ଆବେ ମାମୁଁ ଘରକୁ, ସେଠାରେ ରହି କ୍ଷୀରି ଖେଚୁଡ଼ି ଖାଇବୁ।
ଖିରି ଖିଚୁଡ଼ି ହେଇଥିବ।
ଚାଲ, କ୍ଷୀରି ଖେଚୁଡ଼ି ଖାଇବୁ।
ସାରିଛି ଦୀପକ।
ସାଗର, ଆରେ ଆମେ ପିଲାଦିନର ସାଙ୍ଗ ଥିଲେ, ଆଉ ଏବେ ସାଙ୍ଗ ହେଇ ରହିବା।
ଦୀପକ, ମୁଁ ସତ କହୁଛି, ମୁଁ ସବୁ ଦୁଃଖ କଷ୍ଟ ସହି ସାରିଛି ଦୀପକ। ତୁ ମତେ କ୍ଷମା ନ କଲେ।
ଆରେ ତତେ କ୍ଷମା କରିଦେଲି ରେ, ହେଲେ ସେ ବାଘେରା ସିଂ, ସେ ବାଘେରା ସିଂ ମୋ ଆରତୀକୁ ମୋ ପାଖରୁ ସବୁଦିନ ଛଡେଇ ନେଇଛି। ମୁଁ ତା ରକ୍ତରେ ହୋଲି ଖେଳିବି, ହୋଲି।
ଜୀବନ ଯୁଦ୍ଧରେ ଆଜି ମୁଁ ହାରି ଯାଇଛି। ହେଲେ ଏଭଳି ପରିସ୍ଥିତିରେ ବାଦଲ ଭାଇ ମତେ ଏକୁଟିଆ କରି ଚାଲିଗଲେ। କଣ କରିବି ମୁଁ? କିଛି ଚିନ୍ତା କରିପାରୁନି। କଣ କରିବି ମୁଁ?
ତେରି ମେରି ତେରି ମେରି ତେରି ମେରି କାହାଣୀ। ବାଘ ବାଘେରା ସେ।
କାହିଁକି ଆସ ଏଠିକି? କଣ ପାଇଁ ଛାଇ ପଡ଼ିବାକୁ ପଛରେ ଲାଗିଛ? ଚାଲିଯାଅ, ଚାଲିଯାଅ।
ଚାଲିଯିବି? ଏତେ କଷ୍ଟ କରି ସାଗର ମତିଛି, ପ୍ରସାଦ ନ ପାଇ ଚାଲିଯିବି?
ମାନେ?
ଆମ ସାରଙ୍କର କହିବା କଥାଟା ହେଲା, ନିଜ ଜୀବନକୁ ଜାଳି ପୋଡ଼ି ନଷ୍ଟ କରିଦେବା ଅପେକ୍ଷା
ଆମ ସାର୍ଙ୍କୁ ବିବାହ କରି ସାରା ଜୀବନ ଖୁସିରେ କାଟିବ।
ନାଇଁ।
ମତେ ବିବାହ କରିବ।
ନାଇଁ।
ଆଉ ସେ ଇନ୍ସପେକ୍ଟର ସ୍ତ୍ରୀ ହୋଇ ରହିବ। ଆଉ
ନାଇଁ, ମୁଁ ବାଦଲ ଭାଇକୁ କେବଳ ଭଲ ପାଏ। ମୁଁ ତାଙ୍କୁ ହିଁ ବିବାହ କରିବି, ତମକୁ ନୁହଁ।
ଏଇଟା କଣ ତୋର ଶେଷ କଥା?
ହଁ, ଏଇଟା ମୋର ଶେଷ କଥା।
ଠିକ ଅଛି, ଶେଷ କଥା କହିକି ମତେ ଶୁଣେଇ ଦେଲୁ। ହେଲେ ମନେ ରଖ, ବାଘେରା ସିଂ କଥା ତୋର ମନେ ଥିବ ନା?
କୋଉ କଥା?
ଏ ବାଘେରା ସିଂ ଯାହା ଉପରେ ଥରେ ନଜର ପକାଏ, ତାକୁ ଏତେ ସହଜରେ ଛାଡ଼େ ନା, ତାକୁ ଜୋର କରି ଚଳେ। ହ୍ୟାଲୋ, ହ୍ୟାଲୋ, ଆସୁନ ଆସୁନ। ମୋ ସାଙ୍ଗରେ ଆ।
ମୁଁ ତମକୁ ହାତ ଯୋଡ଼ି, ମତେ ଛାଡ଼ିଦିଅ। ନାଇଁ।
ହ୍ୟାଲୋ, ତୋ ସାଙ୍ଗରେ ଖେଳିବି ଖେଳ, ବାଘ ଭଜାଇ ଖେଳ।
ନାଇଁ, ମତେ ଛାଡ଼ି।
ହ୍ୟାଲୋ, ଆସୁନୁ।
ମୁଁ ତମକୁ କରତାଳି କରୁଛି, ମୁଁ ତମକୁ ହାତ ଯୋଡୁଛି, ମୋର ଏତେ ବଡ଼ ସର୍ବନାଶ କରନି, ଛାଡ଼ିଦିଅ ମତେ।
ଆଲୋ, କିଏ ମନା କଲା? ତୋର ଯଦି ବଞ୍ଚିବାକୁ ଏତେ ଇଚ୍ଛା, ତାହେଲେ ତୁ ମୋ କଥାରେ ରାଜି।
ହଁ।
ଆଲୋ, ଆସୁନୁ।
ନାଇଁ।
କିଏ ବେ ତୁ? ଯାହା ହଉ, ଠିକ ସମୟରେ ଆସିକି ପହଞ୍ଚି ଆଜି। ହଁ, ଆସିବା କଥା ନା, ଗାର୍ଲଫ୍ରେଣ୍ଡକୁ ସାହାଯ୍ୟ କରିବା କଥା ନା।
ମଣିଷକୁ ଧର୍ମରୁ ରକ୍ଷା କରିବା ମଣିଷର କର୍ତ୍ତବ୍ୟ।
କେଉଁଠି ଥିଲା ସେ କର୍ତ୍ତବ୍ୟ? କେଉଁଠି ଥିଲା ତୋ ସେ କର୍ତ୍ତବ୍ୟ? ଆରେ କୁହ, କୋଉଠି ଥିଲା ସେଇ ତୋର କର୍ତ୍ତବ୍ୟ?
ଭୁଲ ଠିକର ହିସାବ ଏ ଦୀପକ ପଟ୍ଟନାୟକ ଆଉ ରଖୁନି। ଯୋଉଦିନ ତୁ ମୋ ଆରତୀକୁ ମୋ ପାଖରୁ ସବୁଦିନ ପାଇଁ ଛଡେଇ ନେଲୁ, ସବୁ ଠିକ ଗୁଡାକ ମୋ ପାଇଁ ଭୁଲ ହେଇଗଲା, ଭୁଲ ଗୁଡାକ ମୋ ପାଇଁ ଠିକ।
ଆଉ ବାଘ ବାଘ ବାଘେରା ସେ। ଆରେ ବାଘେରା ଶୀଘ୍ର ଭୁଜାଲି ଥରେ ଗର୍ଜି ଉଠିଲେ ସେ କେବେ ଖାଲି ହାତରେ ଫେରିଯାଏ ନା। ତୋର
ରକ୍ତ ଚାଖିବ, ରକ୍ତ।
ମା, ଆରେ ଆରେ, ଚୋଲିଲେ ଶୋଇପଡିଛ କିରେ? ଆରେ।
ଛାଡ଼ିଦିଅ ଦୀପକ ବାବୁ, ମୋର ସବୁ ଭୁଲ ହେଇଯାଇଛି।
ସମୟ ନୁହେଁ, ଏଇଟା ତୋର ମରିବାର ବେଳ।
ଆରେ।
ଦୀପକ ଭାଇ, ତମେ ସତରେ ତାକୁ ମାରିଦେଲ?
ମୁଁ ଠିକ କରିଛି। ଦୀପକ, ତୁଇ କଣ କଲୁ? ଆରେ, ମୁଁ ଯାହା କରିଛି ଠିକ କରିଛି। ତୁ ମତେ ଆରେଷ୍ଟ କର।
ଆଶା।
ଆରେ, ଏଥିରେ ମୋର କୌଣସି ଦୁଃଖ ନାହିଁ ରେ। ମୋ ଆରତୀର ଆତ୍ମାକୁ ଆଜି ଶାନ୍ତି ମିଳିଗଲା, ମୁକ୍ତି ମିଳିଗଲା। ନେଇ ଚାଲ, ନେଇ ଚାଲ ମତେ ତୁ।
ଏ କାଳ।
ବାଦଲ, ବର୍ଷା ପାଖରେ ଯୋଉ ଛୁଆଟା ଅଛି, ସେ ତ ମୋ ଭଣଜା, ମାନେ ଆରତୀର ପୁଅ, ମୋ ପୁଅ। ତାକୁ ତମେ ବାପା ମାର ସ୍ନେହରୁ କେବେ ବଞ୍ଚିତ କରିବନି, ଏତିକି ମୋର ଅନୁରୋଧ।
ଏ।
आज तो साला मुझे कुछ नहीं बनेगा। ବାଘେରା ସିଂଟା ମରିଗଲା, ତୁ କଣ ଭାବିଥିଲୁ ଏ ଶିଳ୍ପପତି ଦେବରାଜ ଚୌଧୁରୀଟା ଦୁର୍ବଳ ହୋଇଯିବ ନୁହେଁ? ନୋ, ନେଭର, ଏହା କେବେ ହେଲେ ସମ୍ଭବ ନୁହେଁ। ମୋର ଦରକାର ସୁନା ଖଣି। ସେ ସୁନା ଖଣିର ସନ୍ଧାନଟା ନ ପାଇବା ପର୍ଯ୍ୟନ୍ତ ମୁଁ କାହାରିକୁ ବଞ୍ଚିବାକୁ ଦେବିନି ବେ।
ମୋ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ଯାଏ ସେ ସୁନା ଖଣିର ସନ୍ଧାନ ମୁଁ ତତେ ଦେଇପାରିବିନି। ତୋ ବ୍ଲାକ୍ ବିଜନେସ୍ ଠାରୁ ଆରମ୍ଭ କରି ତୋ ସେକ୍ସ ର୍ୟାକେଟ ସବୁ ମୁଁ ପୋଲିସ ଆଗରେ ଦେଇଦେବି।
ତା ପୂର୍ବରୁ ମୁଁ ତତେ ଏ ଦୁନିଆରୁ ଉପରକୁ ଉଠାଇ ଦେଇଥିବି।
ତୁ ପାରିବୁନି ଚୌଧୁରୀ, ତୁ ହାରିଯିବୁ। ଆଉ ମହାଭାରତ ଯୁଦ୍ଧ ଏକ ଓଳି ବାକି ରହିଲା। ତୁ ନିଶ୍ଚୟ ମରିବୁ, ହଁ, ନିଶ୍ଚୟ ମରିବୁ।
ଇଣ୍ଡଷ୍ଟ୍ରିଆଲିଷ୍ଟ ଦେବରାଜ ଚୌଧୁରୀ ଯାହା କହିଛି ତାହା ପାଇଛି, ଆଉ ଯାହା ପାଇନି ତାକୁ କାହାରିକୁ ହବାକୁ ଦେଇନି ବେ।
ଏ ମିଷ୍ଟର ଦେବରାଜ ଚୌଧୁରୀ, ପୋଲିସ ତୋ ବିରୁଦ୍ଧରେ ସମସ୍ତ ସାକ୍ଷ୍ୟ ପ୍ରମାଣ ଯୋଗାଡ଼ କରିସାରିଛି। ଆଉ ଏ ଘର ଚାରିପଟେ ପୋଲିସର ଛାଉଣି। ତେଣୁ କୌଣସି ଚାଲବାଜ ନ ଖେଳି ନିଜକୁ ଆତ୍ମସମର୍ପଣ କରିଦେ।
ଏ ଶିଳ୍ପପତି ଦେବରାଜ ଚୌଧୁରୀ ଆତ୍ମସମର୍ପଣ କରିବ? ଏ ଏସପି, ତୁ ମୋ କ୍ରୋଧର ଶିକାର ହେବା ପୂର୍ବରୁ ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ି ଚାଲିଯା।
ଅନ୍ୟ କାହା ନିର୍ଦ୍ଦେଶରେ ଚାଲିଯିବାକୁ ଏ ଏସପି ଅଜୟ ପଟ୍ଟନାୟକ ଶିଖେଇନି।
କଣ କରିବୁ ବେ ତୁ?
ଆଉ ତୋ ଭଳି ଗୋଟେ ଦେଶଦ୍ରୋହୀ ହାତରେ ଏ ସରଳ ନିରୀହ ଲୋକଟାର ଜୀବନଟା ଟେକି ଦେଇ ଚାଲିଯିବା ଅସମ୍ଭବ।
କଣ କରିବୁ ବେ ତୁ?
ମଣିଷ ପଣିଆ ନୀତି ଆଦର୍ଶକୁ ସମ୍ମାନ ଦେବାକୁ ଯାଇ ଦେଶ ପାଇଁ, ମୋ ବନ୍ଧୁ ପାଇଁ ଦରକାର ପଡ଼ିଲେ ମୋ ଜୀବନଟାକୁ ବାଜି ଲଗେଇ।
ସେ ସଂସାରରେ ନିଆଁ ଲଗେଇ ଦେଇଥିଲୁ ଆଉ ଆମ ଭବିଷ୍ୟତଟାକୁ ତୁ ଅନ୍ଧାର ଭିତରକୁ ଠେଲି ଦେଇଥିଲୁ, ଠିକ ସେମିତି ତୋ ଜୀବନଟାକୁ ମୁଁ ବର୍ବାଦ କରିଦେବି।
No sound ଜ୍ୱାଇଁ ବାବୁ, ନୋ ସାଉଣ୍ଡ। ଜ୍ୱାଇଁ ହୋଇ ଶ୍ୱଶୁର ଆଗରେ ଏମିତି ଚିଲାଚିଲି କରିବାଟା ଏ ଦେବରାଜ ଚୌଧୁରୀ ଆଦୌ ପସନ୍ଦ କରେ ନା ବେ।
ମୁଁ ତତେ ଛାଡ଼ିବି ବେ ଦେବରାଜ ଚୌଧୁରୀ।
You bastard!
Kalia, Kalia,
ମୋର ଶେଷ ସମୟ ହେଇଗଲାଣି।
आ कालिया, साला मुझे कुछ नहीं, कुछ नहीं।
ଏ କାଳିଆ,
ବାପା,
ଏ ବା ଘର ଭିତରେ ଯାଉଛି।
ଆରେ ଏ ଶେଷ ସମୟରେ ତୋତେ ଦେବାକୁ ମୋ ଠାରେ କିଛି ନାହିଁ ରେ। ତୋ ସତ୍ୟବାଦିତା ଆଉ ଆଦର୍ଶ ପଣିଆ ପାଖରେ ମୋ ମୁଣ୍ଡଟା ଆଜି ତଳକୁ ରହିଯାଉଛି ରେ।
ବାପା,
କାଳିଆ,
ମୋର ଶେଷ ସମୟ ହେଇଗଲା ବାପା। ମୁଁ ଆଉ ବଞ୍ଚିବିନି ବାପା।
କାଳିଆ,
ନାଇଁ ଭାଇ, ଭାଇ, ତମେ ଆମକୁ ଛାଡ଼ି ଚାଲି ଯାଅନି ଭାଇ। ଏଇ ଦେଖ, ଆମେ ସମସ୍ତେ ଆସିଛୁ, ଆମେ ଆଜି ସମସ୍ତେ ଏକାଠି ହେଇଛୁ। ଆଜିଠାରୁ ଆମେ କେହି କାହା ମନରେ କଷ୍ଟ ଦବୁନି, କେବେ ବି ଅଲଗା ହବୁନି। ହେଲେ ତମେ ଆମକୁ ଛାଡ଼ି ଚାଲି ଯାଅନି ଭାଇ, ଛାଡ଼ି ଚାଲି ଯାଅନି ଆମକୁ।
ବୋହୁମା,
ଭାଇ, ମୁଁ ଜାଣିଛି ଆପଣ କାହାରି ଦାନ ଗ୍ରହଣ କରନ୍ତିନି, ହେଲେ ମୁଁ ଆଜି ଆପଣଙ୍କୁ ଦାନ ଦଉନି କି ଦକ୍ଷିଣା ଦଉନି। ଏଇ ପୂଜା ଫୁଲଟିକୁ ମୁଁ ଆପଣଙ୍କ ପାଦ ତଳେ ଥୋଇ ଦଉଛି ଭାଇ।
ପୂଜା ଫୁଲ?
ହଁ ଭାଇ, ଏ ହଉଛି ଆରତି ପୁଅ, ଆପଣଙ୍କ ଭଣଜା।
ଭଣଜା?
ହଁ ଭାଇ,
ଏ ବାଦଲ,
ଏ ପିଲାଟିକୁ ବର୍ଷା ହାତରୁ ଟେକି ଦେଇ ଆରତି ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା। ମୁଁ ସତ କହୁଛି ଭାଇ।
ବାଦଲ, ତୁ ବୋହୁମାକୁ କେବେ ଭୁଲ ବୁଝିବୁନି ରେ। ତୁ ବର୍ଷାକୁ କେବେ ଭୁଲ ବୁଝିବୁନି। ତାକୁ ତୁ ବିବାହ କରିବୁ ରେ, ତାକୁ ତୁ ବିବାହ କରିବୁ। ଏମିତି ଝିଅ ଭାଗ୍ୟରେ ଥିଲେ ମିଳେ। ତୁ ତାକୁ ବିବାହ କରିବୁ, ବିବାହ କରିବୁ। ବାପା, ସମସ୍ତଙ୍କୁ ତମେ କ୍ଷମା କରିଦେବ। ଯଦି ମୋର କିଛି ଭୁଲ ହେଇଥାଏ, କିଛି ବି ଭୁଲ ଥାଏ, ତାହେଲେ ତମେ ବି ମତେ କ୍ଷମା କରିଦେବ।
ଶୁଣେ, ଉଠୁନୁ, ଆରେ ଉଠଉନୁ, ନା ହେଇଟ।
ଆରେ କାଳିଆ,
ବାପା,
ଆରେ ତୁ ସିନା ମୋ ରକ୍ତର ନୁହଁ, ହେଲେ ମୋ ପିଲାମାନଙ୍କ ପାଇଁ ତୁ ଯାହା କରିଛୁ ଏ ଦୁନିଆର କୌଣସି ଭାଇମାନେ କରିପାରିବେନି ରେ।
ଆରେ କଲ୍ ରିସିଭ କର। ନାଟକଟା ସୁଟିଂ କରିକି ମୋ ଆଡେ ତାପରେ ଭିଡିଓ ସୁଟିଂ କରୁନୁ।
ତୋରି ଯୋଗୁ ହିଁ ମୋ ପିଲାମାନେ ଆଜି ସବୁ ବଡ଼ ମଣିଷ ହଉଛନ୍ତି।
ଆଗ ନାଟକ ସୁଟିଂ ତୋର
ଆରେ ତୁ ସେଇମାନଙ୍କ ପାଇଁ ଠାକୁର ରେ କାଳିଆ, ଠାକୁର।
ତମର ରୋଲିଂ ହବ।
ଯଦି ତମ ପୁଅ ହିସାବରେ ମୁଁ କିଛି ଭୁଲ କରିଥାଏ, ତାହେଲେ ତମେ ମତେ କ୍ଷମା କରିଦେବ, ଆଉ ସମସ୍ତଙ୍କୁ ତମେ କ୍ଷମା କରିଦେବ। ହେଲେ ଆର ଜନ୍ମରେ ମୁଁ ତମର ପୁଅ ହେଇ ଜନ୍ମ ହେବି ବାପା।